ଟକ୍କର ଟକ୍କର, ଏ ତ କମେଡି ଟକ୍କର, କମେଡି ଟକ୍କର।
Welcome ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆପଣମାନଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି Ramraj Dhoti Shirts Banians Comedy Takkar, co-powered by Madhukunj number 1 agarbatti, special partner Ring Out and fragrance partner Wild Stone. ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜଜେସ୍ ମାନେ ପୁରା ରେଡି। ତେବେ ଆଉ ଡେରି କାହିଁ କରିବା, ତେବେ ଆରମ୍ଭ କରିବା କମେଡି ଟକ୍କର। ଆଜିର ଟକ୍କର ମଞ୍ଚକୁ ଆସୁଛନ୍ତି ପ୍ରଥମ ଟକ୍କର ଦେବା ପାଇଁ ହରିଭାଇ ଆରେନା ଗ୍ରୁପରୁ ଋଷି ଆଣ୍ଡ ସ୍ୱାତୀବାମା। ଜଣେ ହେଉଛନ୍ତି ଗାର୍ଡିଅନ, ଆଉ ଜଣେ ହେଉଛନ୍ତି ସ୍କୁଲ ଦିଦି। ଦିଦି ଆଉ ଗାର୍ଡିଅନ ମାନେ ପ୍ୟାରେଣ୍ଟସ୍ ଆଉ ଟିଚର ଭିତରେ କଣ କଣ ସମ୍ପର୍କ ଥାଏ, ବର୍ତ୍ତମାନ ପୁରା କ୍ୱାଲାସା ହେଇଯିବ। Welcome Satyabhama and Rushi Patnaik.
ଦିଦି ଡାକିଦେଲେ ଗାର୍ଡ଼ିଆନ ମିଟିଂରେ, କୁଆଡ଼େ ଗଲେ ମ? ଓଡ଼ିଆ ମିଡ଼ିୟମ ସ୍କୁଲ ହେଇଥିଲେ ଦିଦିଙ୍କୁ ମୁଁ ଘରକୁ ଡାକିଥାନ୍ତି ଗାର୍ଡ଼ିଆନ ମିଟିଂରେ। ଇଂଲିଶ ମିଡ଼ିୟମ ସ୍କୁଲରେ ପିଲାକୁ ପାଠ ପଢ଼ଉଛି, ବଳେ ଆସିବି। ଆଉ ମୋ ପୁଅ କିଛି ନା କିଛି କାରନାମା କରିଥିବ, ନହେଲେ ଦିଦି କାହିଁ ମୋତେ ଏକୁଟିଆ ଡାକିଲେ? ସବୁ ଗାର୍ଡ଼ିଆନ ମିଟିଂରେ ତ କହିଥାନ୍ତେ। ଇଏ ପରା ମୋ ପୁଅଟା ଏଡ଼େ ଦୁଷ୍ଟ, କିଏ ସିନା ଚାଲିଲା ଶଗଡ଼ରେ ହାତ ମାରେ, ଉଡ଼ି ଯାଉଥିବ, ଉଡ଼ାଜାହାଜକୁ ଟେକା ମାରୁଛି, କିଛି ନା କିଛି ଘଟେଇଥିବ। ଆଉ
ହ୍ୟାଲୋ, ହଁ ଶର୍ମା ବାବୁ, ଆଜ୍ଞା, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ହଁ, ଓ ଶୁଣନ୍ତୁ, ମୁଁ କ'ଣ କହୁଥିଲି କି ଆପଣଙ୍କ ପିଲାକୁ ଥରେ ଯଦି ମୋ ପାଖକୁ ଟ୍ୟୁସନ୍କୁ ପଠାଇଲେ 95ରୁ 98% ରଖିବାଟା ସିଓର। ମୋ ପାଖକୁ ଯିଏ ଟ୍ୟୁସନ୍ ପଠାଇବ ତା ପିଲା ପୁଣି କମ୍ ମାର୍କ ରଖିବ, impossible, impossible, you don't worry. ହଁ, ଯେଉଁ ଷ୍ଟୁଡେଣ୍ଟମାନଙ୍କ ପ୍ୟାରେଣ୍ଟସ୍ ମାନେ ମୋ ପାଖକୁ ଟ୍ୟୁସନ୍ ନ ପଠେଇବେ, ତାଙ୍କ ପିଲାଙ୍କର ଯୁଆଡ଼ୁ ସିଆଡ଼ୁ ହଉ ପଛେ ମୁଁ କମ୍ପ୍ଲେନ୍ ବାହାର କରିକି ହିଁ ରହିବି ନା। ଆଉ ପିଲାଙ୍କୁ କ'ଣ ବେଞ୍ଚରେ ଠିଆ କରୁଛି, ଗାର୍ଡ଼ିଆନ୍ ମାନଙ୍କୁ ବି ବେଞ୍ଚରେ ଠିଆ କରିବି। ହଁ, ଆଜି ଗୋଟେ ମିଟିଂ ଅଛି, ଆପଣ ରଖନ୍ତୁ, ଜଣେ ପ୍ୟାରେଣ୍ଟସ୍ ଅଛନ୍ତି, ମୁଁ ମିଟିଂ ପରେ କଲ୍ କରୁଛି। Okay, bye bye. Excuse me, ଆପଣ କିଏ?
ହ୍ୟାଲୋ, ମୁଁ ଗଜେନ୍ଦ୍ର ହାତୀ।
ହ୍ୟାଲୋ।
ଆଜ୍ଞା।
ଆପଣ ସେ ଖଗା ହାତୀର ବାପା ବୋଧେ?
ନାଇଁ, ମୁଁ ତା ମାର ସ୍ୱାମୀ।
Okay, sit down, sit down, please sit down. ଏତେ ଖୁସି କାହିଁ ହେଇଯାଉଛନ୍ତି? ମୁଁ ଆପଣଙ୍କୁ ଏଠି ଗୁଡ୍ ନ୍ୟୁଜ୍ ଦେବା ପାଇଁ ଡାକିନି, ଆପଣଙ୍କ ପୁଅର କଳା କାରନାମା ବିଷୟରେ କହିବା ପାଇଁ ଡାକିଛି। ତା ନାଁରେ ବହୁତ ଗୁଡ଼ିଏ କମ୍ପ୍ଲେନ୍ ଅଛି। ମୁଁ କିଛି ବୁଝିପାରୁନି, ଆପଣଙ୍କ ପୁଅ ଯେଉଁ ଖଗା, ତା ପାଠ ପଢ଼ାରେ କିଛି ନାହିଁ, ପାଠ ପଢ଼ା ଘର ପୁରା ଶୂନ।
ଆଚ୍ଛା, ଲେଖା ପଢ଼ାରେ ସେ କେମିତିଆ?
ଲେଖା ପଢ଼ାରେ ତା ନିଜ ହ୍ୟାଣ୍ଡରାଇଟିଂ ଆଗ ସେ ପଢ଼ି ପାରୁଛି ନା?
ଏ ମିସ୍, ତାହେଲେ ସିଏ ବଡ଼ ହେଲେ ନିଶ୍ଚୟ ଡାକ୍ତର ହବ।
ଡାକ୍ତର ନା ଫାକ୍ଟର, କିଛି ଡାକ୍ତର ଫାକ୍ଟର ସିଏ ହବନି। ଯାହାକୁ ପାଠର ପ ଅକ୍ଷର ଜଣା ନାହିଁ ସିଏ ପୁଣି ଡାକ୍ତର ହବ?
ଏ ନାଇଁ ତ, ମୁଁ ତ ଯେତେବେଳେ ଘରକୁ ଆଇଲେ ଦେଖୁଛି ମୋ ପୁଅ ବହିଟା ଏମିତି ଖୋଲିକି ଧରିକି ବଇଛି, ପାଠ ପଢୁଛି। ଆପଣ କହୁଛନ୍ତି ପାଠର ପ ଅକ୍ଷର ଜଣା ନାହିଁ।
ଏକ୍ଜାକ୍ଟଲି, ମୁଁ ବି ତାକୁ କ୍ଲାସ୍ରେ ଦେଖୁଛି ସବୁବେଳେ ସେ ବହିଟା ଧରିକି ପଢ଼ୁଛି, କିନ୍ତୁ କେବେ ନୋଟିସ୍ କରିଛନ୍ତି ସେ କ'ଣ ବହି ଧରିକି ପଢ଼ୁଛି, କି ପାଠ ସେ ପଢ଼ୁଛି? ମୁଁ ପଛପଟୁ ଚେକିଂ କଲାବେଳକୁ ଛି, ଖରାପ ଚିତ୍ର ଥିବା ମ୍ୟାଗାଜିନ୍ଟାକୁ ଅନବରତ ଦେଖିକି ରହୁଛି। ଛି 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 ଛି।
ଏଇଟା କମ୍ପ୍ଲେନଟା ପୁରାପୁରି ଠିକ। 3 ମାସ ତଳେ ମୁଁ ଗୋଟା ବହି ଆଣିକି ଆଲମାରିରେ ମୋ ଡ୍ରେସ୍ ତଳେ ଲୁଚେଇକି ରଖିଥିଲି, କିଛି ଏପଟ ସେପଟ କାମ ମୁଁ ସେଇଥିରେ ଚଲଉଥିଲି। ସେଇଟା 3 ମାସ ହେଲା ମିଳୁନି, ମାନେ ଇଏ ମାରି ଆଣିଛି ଆଉ ଛାଡ଼ି ଦେଇଛି।
ଓ ମାଇ ଗଡ୍, ଓ ମାଇ ଗଡ୍, ଖଜୁରୀ ଗଛର କି ଗୁଣ ଗାଇବି, ଇଏ ତ ମୂଳରୁ ପାହାଚ ପାହାଚ।
ଏଇଟା ଠିକ। ନାଇଁ, ସେମିତି ଆପଣ ଖରାପ ଭାବନ୍ତୁନି। ଏ ପିଲା ବୟସରେ ଯଦି ସେ ବହି ଦେଖିକି ଏବେଠୁ ନ ଶିଖିବ, ଆଉ କଣ 50 ବର୍ଷ ପରେ ଶିଖିକି କାମରେ ଲଗେଇବ କି?
ମୁଁ କିଛି ବୁଝିପାରୁନି, ମାନେ ମୁଁ ଏଥିରୁ ଯାହା ଅନୁମାନ କରୁଛି ୟାଙ୍କରି ଏକ୍ସଟ୍ରା ଭଲ ପାଇବା ଯୋଉ ସେଇଥିପାଇଁ ବୋଧେ ପିଲାଟା ବିଗିଡ଼ି ଯାଉଛି। ତମେ ଏମିତି ଭଲ ପାଇଲେ ପିଲାଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ।
ନାଇଁ, ମୁଁ ତାକୁ ଯେମିତି ଭଲ ପାଇବା କଥା ପାଉଛି, ତା ମାକୁ ଟିକେ ବେଶୀ ଭଲ ପାଉଛି, ଆଉ ତା ମିସ୍କି ଟିକେ ଆହୁରି ଭଲ।
ଏକ୍ସକ୍ୟୁଜ ମି, ବସନ୍ତୁ। ପିଲାକୁ ଯଦି ଏବେଠୁ ଆକେଟିବେନି, ପଛରେ ନେଡ଼ି ଗୁଡ଼ କହୁଣିକୁ ବହିଗଲେ ମତେ ଆଉ ଦୋଷ ଦେବେନି, ବୁଝିଲେ କି? ଆପଣ ତାକୁ ଟିକେ ନାଲି ଆଖି ଦେଖାନ୍ତୁ, ତାକୁ ଟିକେ ମାନେ ଟିକେ ଷ୍ଟ୍ରିକ୍ଟ ହୁଅନ୍ତୁ, ଟିକେ ଆକଟନ୍ତୁ, ନହେଲେ ପିଲାଟା ପୁରା ନଷ୍ଟ ହେଇଯିବ, ତା କ୍ୟାରିୟରଟା ପୁରା ନଷ୍ଟ।
ଆଚ୍ଛା ମିସ୍, ଆପଣ
ମତେ ଖାଲି ଶୁଣନ୍ତୁ, ଆପଣ ମୋ ଟିକେ ସରିଯାଉ, ମତେ ଖାଲି ଗୋଟେ ଜିନିଷ କୁହନ୍ତୁ, ଆପଣ ତାକୁ ଘରେ ପାଠ ପଢ଼ଉଛନ୍ତି ନା ତା ମା ତାକୁ ପାଠ ପଢ଼ଉଛି?
ପାଠ ମୁଁ ତାକୁ ପଢଉଛି ନା ଆଉ।
ଠିଆ ହେଇଯାଆନ୍ତୁ। ମୁଁ ସେତିକି ବେଳୁ ଭାବୁଛି ପିଲାଟା ଏତେ କେମିତି ଭୁଲ କହୁଛି, ମଞ୍ଜିଟା ତାହେଲେ ଏଇଠି। ଆଉ ଆପଣ ଏଠି ଠିଆ ହୁଅନ୍ତୁନି, ଚେୟାର ଉପରେ ଠିଆ ହେଇଯାଆନ୍ତୁ।
ସେଟା କି କଥା?
ଇଂଲିଶ ମିଡିୟମ ସ୍କୁଲରେ ପଢ଼ିଲେ ମା।
ସେ ମୁଁ ଭାବୁଛି ଭୁଲଟା କୋଉଠି, ଆପଣଙ୍କର ଭୁଲ, ପିଲାକୁ ମୁଁ ମାଆଳିଆ ପନିଶମେଣ୍ଟ ଦଉଛି। ଏନିୱେ,
ଏ ମିସ୍, ତାହେଲେ କାଲିଠୁ ମୁଁ ଆପଣଙ୍କ ଘରକୁ ଟ୍ୟୁସନ କରିବାକୁ ପଳେଇ ଯାଉଛି।
ତମେ କଣ ପାଇଁ ଟ୍ୟୁସନ କରିବାକୁ ଆସିବ? ଆସିବ ଯଦି ପିଲା ନିଜେ ଆସିବ ନା।
ଆରେ ପିଲା ଆଗ ଆଇଲା ନା ବାପା ଆଗ ଆଇଲା?
ଅବଭିୟସଲି ବାପା ଆଗ ଆସିଲା, ନହେଲେ ପିଲା କୁଆଡ଼ୁ ଆସିଲା?
ଆଉ ବାପା ଯଦି ଆଗୁ ଆଇଲା ତାହେଲେ ବାବା ଟ୍ୟୁସନ କରିବାକୁ ଆସିବ ନା।
ଶୁଣନ୍ତୁ, ଆପଣ ସେମିତି ହେଲେ ହବନି, ବୁଝିପାରିଲେ ନା ନାଇଁ? ପାଠ ପଢ଼ା ଘର ଶୂନ, ଜିକେରେ ଜିରୋ, କିଛି ନହେଲେ ନାହିଁ ଆମର ଇଂଲିଶ ମିଡ଼ିୟମ୍ ସ୍କୁଲରେ ମାନେ ଆଟଲିଷ୍ଟ ଟିକେ ଫିଟ୍ ଆଣ୍ଡ ଫାଇନ୍ କରିକି ଟିକେ ସ୍ମାର୍ଟ ଦେଖାଯିବା ପିଲା ଟିକେ ନିହାତି ଜରୁରୀ। କିଛି ନହେଲେ ନାହିଁ ତା ଜୋତା ପଲିସ୍ ନାହିଁ, ତା ସାର୍ଟ ମଇଳା ମତକର ହେଇକି ପଡ଼ିଥିବ, ନଖ କଟା ନାହିଁ, ଚୁଟି ଗୁଡ଼ା ଆସିକି କାନ୍ଧ ପର୍ଯ୍ୟନ୍ତ ଭାଲୁ ଭଳିଆ ଦେଖାଯାଉଛି, ତା ଚୁଟିଟା ଗୋଟେ କାଟିକି ପଠେଇବେନି? ଛେ!
ଆପଣ ଯୋଉ ଲକ୍ଷଣ ଗୁରା ତାର କହିଲେଣି ମୁଁ ପୁରା ବୁଝିଗଲି। ସିଏ ବଡ ହେଲେ ଋତୁରାଜ ମହାନ୍ତି ହବ, ଗୀତ ଗାଇକି ମୋ ନାଁ ରଖିବ।
ଋତୁରାଜ ମହାନ୍ତି, ଋତୁରାଜ ନା ଫୁତୁରାଜ ହବ? କିଛି ଋତୁରାଜ ଫୁତୁରାଜ ହବନି। ଆରେ ଯାହାକୁ ଯାହା ମା ନା ପଚାରିଲେ କହିପାରୁନି, ସିଏ କ'ଣ ବଡ଼ ହେଲେ ଋତୁରାଜ ହବ? ଗୋଟେ ସାମାନ୍ୟ ଆମର ଗୋଟେ ଜାପାନୀ ଜ୍ୱର ହଉଥିଲା, ଜାପାନୀ ଜ୍ୱରର ଭ୍ୟାକ୍ସିନ୍ ପାଇଁକା ତାକୁ ପଚାରିଲି, ଡାକିଲି, ମୁଁ କହିଲି ବାପାରେ what is your mother name? ତାକୁ ପଚାରିଲି, ଆଁଟା କରିକି ମୋ ମୁହଁଟାକୁ ବଲ ବଲକି ଚାହିଁକି ରହିଛି। ବୋଲେ ତୋ ମା ନାଁଟା ତୁ କହିପାରିବୁନୁ? ଛେ! ଭଲ ହେଲା ଆପଣ ଆଜି ଆସିଛନ୍ତି, ସେ ଫର୍ମଟା ଟିକେ ଫିଲ୍ଅପ୍ କରି ଆମର ନିହାତି ଜରୁରୀ ଅଛି। ଆପଣ ଟିକେ କହିଲେ ପିଲାର ମା ନାଁଟା, ମାନେ ଆପଣଙ୍କ ୱାଇଫ୍ ନାଁଟା କହିଲେ।
ମୋ ୱାଇଫ ନା ମାନେ କୋଉ ୱାଇଫ?
ମାନେ
ମାନେ ନାଇଁ ଜାଣିଛି। ଏ ଇଏ ପ୍ରଜ୍ଞା ଭାଇ, ତମ ଭାଉଜ ନାଁଟା ଟିକେ କହିଦେଲ ଲେଖା ହବ।
ତମ ସ୍ତ୍ରୀ ନାଁ ବି ତମେ ଜାଣିନ?
ନାଇଁ ନାଇଁ, ମୋ ସ୍ତ୍ରୀ ନାଁଟା ମୁଁ ଜାଣିନି। ଆମ ଜାତିରେ ଅଛି ସ୍ୱାମୀମାନେ ତାଙ୍କ ସ୍ତ୍ରୀର ନାଁଟାକୁ ପାଟିରେ ନେବେ ନାହିଁ।
ଓ ମାଇ ଗଡ୍। ଏନିୱେ, ମୋତେ କିନ୍ତୁ ଫର୍ମଟା ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ଯଦି ସ୍ତ୍ରୀ ନାଁ ନେବେନି, ଆପଣଙ୍କର କ'ଣ ଓଲଟା ପଲଟା ରୁଲ୍ ଅଛି ମୁଁ ଜାଣିନି। ଆପଣଙ୍କର ୱାଇଫ୍ ନାଁଟା କହିପାରିବେନି? ପିଲାର ଡେଲିଭରିଟା କେଉଁଠି ହେଇଥିଲା କୁହନ୍ତୁ, ମୁଁ ସେଇ ହସ୍ପିଟାଲରୁ ତା ଡିଟେଲ୍ସ ନେଇ ଆସିବି ନହେଲେ। ଆଉ
ହୋମ ଡେଲିଭରି।
ପିଲା ଆପଣଙ୍କର ନୁହଁ ତା ମାନେ ଅନଲାଇନ୍ ମଗେଇ ଦେଇଥିଲେ ଆଉ।
ନାଇଁ ସେ କଥା କହୁନି, ଘରେ ଜନ୍ମ ହେଇଥିଲା, ଇଂଲିଶ ମିଡିୟମ ସ୍କୁଲ ହେଇଛି, ଇଂଲିଶରେ କହିଲା ହୋମ ଡେଲିଭରି ବୋଲି।
ଓ ଓକେ ଓକେ ଓକେ, ଠିକ୍ ଅଛି। କିଛି ନ କହିଲେ ନାହିଁ, ତା ଜନ୍ମଦିନଟା କହିଲେ।
ଜନ୍ମଦିନ ହଁ ହଁ ମନେ ପଡ଼ିଗଲା। କି ଘଡ଼ଘଡ଼ି, କି ଚଡ଼ଚଡ଼ି, କି ବର୍ଷା, ଖାଲି ତୁହାକୁ ତୁହା ବର୍ଷା ହଉଥାଇ, ମେଘ ହଉଥାଇ, ସବୁ ହଉଥାଇ। ଯେମିତି ବିଜୁଳି ଧାଇଁକିନି ମାରୁଥାଇ, ସେ ସାଇଁକିନି ତା ମା ପଳେଇ ଆସୁଥାଇ। ପୁଣି ଯେମିତି ବିଜୁଳି ମାରୁଥାଇ ତା ମା ମତେ କୁଣ୍ଢେଇ ପକଉଥାଇ। ପୁଣି ତା ଯେମିତି ବିଜୁଳି ମାରୁଥାଇ ତା ମା ଏମିତି କୁଣ୍ଢିଆ କୁଣ୍ଡି ଭିତରେ 10 ମାସ 10 ଦିନ ପରେ ତ ଜନ୍ମ ହେଲା। ଆଉ ଲେଖି ଦଉନା।
କିଛି ବୁଝିପାରୁନି ମୁଁ କୋଉ ପଟୁ ଆପଣଙ୍କୁ କ'ଣ କୋଶ୍ଚିନ୍ ପଚାରିବି ଆଉ କ'ଣ ମୁଁ ତା ଦେହରୁ କଲେକ୍ସନ୍ କରିବି ଡାଟା। ଓ ମାଇ ଗଡ୍, ମୋର ଆଉ କିଛି ତମକୁ ପଚାରି ନାହିଁ। ତମର କ'ଣ ଆମ ସ୍କୁଲ ବିଷୟରେ ଇନଫର୍ମେସନ୍ ନେବାର ଅଛି ଯଦି କୁହ।
ନାଇଁ, ମୋର ଶେଷ କଥା, ମୁଁ କେତେବେଳୁ ଭାବୁଛି ଯେ ମିସ୍ ଆପଣ ମତେ ଯେତିକି କୋଶ୍ଚିନ୍ ପଚାରିଲେଣି, ଆପଣଙ୍କ ହଜବେଣ୍ଡ ତ ଆପଣଙ୍କ ସାଙ୍ଗରେ ରହୁନଥିବେ।
ଏକ୍ସକ୍ୟୁଜ୍ ମି, ମୋ ହଜବେଣ୍ଡ ମୋ ସାଙ୍ଗରେ ରୁହନ୍ତିନି।
ସେଇଟା ହିଁ କନଫର୍ମ ହବାକୁ ଚାହୁଁଥିଲେ ଯେ ଏକୁଟିଆ ନା ଦି ଜଣିଆ।
ହ୍ୟାଲୋ, ମୋ ପର୍ସନାଲ ମ୍ୟାଟରରେ ଏତେ ଇଣ୍ଟରେଷ୍ଟ ନ ରଖିକି ନିଜ ପିଲା ବିଷୟରେ ଟିକେ ଇଣ୍ଟରେଷ୍ଟ ରଖନ୍ତୁ। ସେ ତାର କମ୍ପ୍ଲେନ୍ ଏଇଠି ସେ ଏଣ୍ଡ ହେଇନି, ଜାଣିଛନ୍ତି ନାଇଁ ସେ କ'ଣ କରିଛି? ଏତେ ଅଭଦ୍ର, ଏତେ ମାନେ ମୋ ପାଟିକୁ ଭାଷା ବି ଆସୁନି କହିବା ପାଇଁ। ସେ ଯାଇକିରି ବାଥରୁମରେ ମୋ ମୋବାଇଲ ନେଟୱାର୍କଟା ଲେଖିଦେଇକି ଯାଇଛି। ଛେ!
ଆପଣ ସେ ପିଲାଙ୍କ ବାଥରୁମରେ କ'ଣ କରିବାକୁ ଯାଇଥିଲେ?
ମୁଁ କାହିଁ ପିଲାଙ୍କ ବାଥରୁମକୁ ଯିବି? ତମ ପିଲାକୁ ପଚାର ସିଏ ମୋ ବାଥରୁମରେ କ'ଣ କରୁଥିଲା। ଆପଣ ଏମିତି କାନ୍ଦୁଛନ୍ତି କାହିଁକି?
ଏଇ ତ ଏ କମ୍ପ୍ଲେନଟା ବି ସତ। ତାର ମା ନାହିଁ ତ ସେ ଲେଡିଜ ଆଉ ଜେଣ୍ଟସ ବୁଝିପାରୁନି, ପଶି ଯାଇଥିବ ଆପଣଙ୍କ ଇଏରେ।
ଓ my God, I am so sorry. ତା ମା ଚାଲିଯାଇଛି ବୋଲି ମୁଁ ଜାଣିନଥିଲି।
ନାଇଁ ମା ଚାଲି ଯାଇନି, ମତେ ଛାଡ଼ିକି ପଳେଇଛି।
ଓହୋ ହୋ, ଏନିୱେ ମୁଁ ଜାଣିନଥିଲି ଆପଣଙ୍କର ଏତେ ପର୍ସନାଲ ପ୍ରୋବ୍ଲେମ୍ ଅଛି ବୋଲି, ସେଥିପାଇଁ ମୁଁ ବି ମାନେ ସରି ଫିଲ୍ କରୁଛି। ଶୁଣନ୍ତୁ, ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି। ଆପଣଙ୍କ ପିଲା କିଏ, ମୋ ପିଲା କିଏ, ମୁଁ ତାକୁ ପାଳିବି, ମୁଁ ତାକୁ ବଡ଼ କରିବି। ମୁଁ ଦେଖିବେ ଦିନେ ନା ଦିନେ ତାକୁ ଟ୍ୟାଲେଣ୍ଟେଡ୍ କରି ରଖିବି, ଏ ଦେଶର ସେ ନାଁ ରଖିବ, ଏ ଜାତିର ସେ ନାଁ ରଖିବ। ଆପଣ ବିଲକୁଲ ଟେନସନ୍, ଖାଲି ଟ୍ୟୁସନଟା ମୋ ଘରକୁ ଛାଡ଼ିଦେବେ ବାସ୍, ଆଉ କିଛି ଦରକାର ନାହିଁ ମୋତେ।
ମୁଁ ଆଜି ଆପଣଙ୍କ ଦେହରେ ମୋ ସ୍ତ୍ରୀକି ଦେଖିଲି, ମାନେ ନାଇଁ ତା ମାର ରୂପଟାକୁ ଏଇଠି ପାଇଲି।
ମାନେ ହଉ ଠିକ୍ ଅଛି, ଆପଣ ଏବେ ଆସିପାରନ୍ତି, ଖାଲି ଟିକେ କୋଅପରେଟ୍ କରିବେ। ଏମିତି ପିଲାକୁ ଯଦି ମୁଣ୍ଡରେ ବସେଇବେ, ଗେଲ ବସର କରିବେ, ପିଲାଟା ନିଶ୍ଚୟ ବିଗିଡ଼ିଯିବ। ଆପଣ ଯେତେବେଳେ ପ୍ୟାରେଣ୍ଟସ୍, ଆପଣ ତାର ଫାର୍ଷ୍ଟ ଟିଚର, ଆପଣଙ୍କୁ ଟିକେ ଆଟେନସନ୍ ଦେବାକୁ ପଡ଼ିବ, ବୁଝୁଛନ୍ତି କାହିଁ କଥାଟା?
ଆଜ୍ଞା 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 ଆଜ୍ଞା।
ବାସ୍, ଆପଣ ଖାଲି ମୋତେ କୋଅପରେଟ୍ କରନ୍ତୁ।
ହଁ,
ଟ୍ୟୁସନଟାକୁ ମସ୍ତ ଛାଡ଼ିଦେବେ ମୋ ପାଖକୁ, କାଲିଠୁ ଟ୍ୟୁସନ୍ ଛାଡ଼ିଦେବେ, ବୁଝିଲେ କି?
ଇଂଲିଶ ମିଡିୟମରେ ପଢଉଛି ମାନେ କୋଅପରେଟ କରିବି। ରହୁଛି ତାହେଲେ, ନମସ୍କାର।
ଆଜ୍ଞା, ଆପଣ ଆସନ୍ତୁ।
ଆପଣ ତ ଦାୟିତ୍ୱ ନେଲେ ଆଉ।
ଆଜ୍ଞା, ଶୁଣନ୍ତୁ, ଲାଷ୍ଟ ଥିଲା ସେ ଯେଉଁ ବହିଟା ଆପଣ ଖୋଜୁନଥିଲେ କି?
ସେଇ ଯୋଉ ଖରାପ ଚିତ୍ର ବହିଟା
ଆଜ୍ଞା, ସେଇଟା ମୁଁ ରଖିଦେଇଛି ଆପଣଙ୍କ ପୁଅଠୁ, ନେଇଯାଆନ୍ତୁ। ଆପଣ ହଇରାଣ ହେଉଥିବେ, ବହୁତ କାମ ଆପଣଙ୍କର ବନ୍ଦ ହେଇକି ରହିଥିବ ସେ ବହି ଯୋଗୁଁ। ନିଅନ୍ତୁ, ନିଅନ୍ତୁ।
କଣ କହୁଥିଲେ କି?
କିଛି ନାହିଁ, ଟିକେ 16 ନମ୍ବର ପେଜଟାକୁ ଦେଖିବେ ଭଲରେ।
ଦେଖିବା ଜଜେସ୍ ମାନଙ୍କୁ କେମିତି ଲାଗିଛି, କ'ଣ କମେଣ୍ଟସ୍ ଦେଉଛନ୍ତି। ଆରମ୍ଭ କରିବା, ଆମେ ରେସପେକ୍ଟ ଦେବା। ଲିପ୍ସା, ଆପଣଙ୍କ ପାଖରୁ ଆରମ୍ଭ କରାଯାଉଛି।
ଦି ଜଣ ଯାକ ବହୁତ ବଢ଼ିଆ କଲେ ଆଉ ଯେତିକି ଆକ୍ଟ କଲେ, ଡିସେଣ୍ଟ ଆକ୍ଟ କଲେ, ବଟ୍ ମଜା ବହୁତ ଆସିଲା, ଏନ୍ଜୟ ବହୁତ କଲୁ। ସୋ ମୋ ତରଫରୁ ମାର୍କ।
Thank you Lipsa. Pragya,
ବହୁତ ଭଲ ଲାଗିଲା ଗାର୍ଡ଼ିଅନ୍ ଆଉ ଇଂଲିଶ ଦିଦି। ପ୍ରକୃତରେ ଯଦି ଏମିତି ଦିଦି ମୋତେ ଗୋଟେ ମିଳିବେ, ମୁଁ ଯାଇକିନା ସାଙ୍ଗେ ସାଙ୍ଗେ ଜଏନ୍ କରିଯିବି। ଏଇ ନମ୍ବର ମୁଁ ମ୍ୟାଡ଼ାମକୁ ଦେଉଛି ଏବଂ ଗାର୍ଡ଼ିଅନ୍କୁ।
ହରି ଭାଇ।
ଦୁଇ ଜଣଙ୍କର ଅଭିନୟ ଚମତ୍କାର।
Okay, thank you. 9। ଜୟ ଭାଇ, ଆପଣଙ୍କୁ କେମିତି ଲାଗିଛନ୍ତି ଏ ଶୋଟେ?
ଏଇଟା ଖୁବ୍ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। କେବଳ ସେଇ ବହିଟାକୁ ଟିକେ ଓମିଟ୍ କରିଦେଇଥିଲେ ଭଲ ହେଇଥାନ୍ତା। ତମ ଦୁଇ ଜଣ କହିବାର କିଛି ନାହିଁ। 9 ନମ୍ବର।
ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, all the best for next round. ବର୍ତ୍ତମାନ ଆପଣ ଆପଣଙ୍କର ସିଟ୍କି ଯାଇପାରନ୍ତି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇଯିବି ଫିଲ୍ମ ଇଣ୍ଡଷ୍ଟ୍ରିକି। ଇଏ ଥିଲା ହରିଭାଇ ଆରେନା ଗ୍ରୁପ୍ର। ବର୍ତ୍ତମାନ ନନସେନ୍ସ ଗ୍ରୁପ୍ର ଆସିବେ ଜୀବନ ଆଣ୍ଡ ଅମର। ଜଣେ ହେଉଛନ୍ତି ହିରୋଇନ୍, ଆଉ ଜଣେ ହେଉଛନ୍ତି ଡାଇରେକ୍ଟର। ଆପଣ ଭାବୁଥିବେ ଯେ ହିରୋଇନ୍ ଆଉ ଡାଇରେକ୍ଟରଙ୍କ ଭିତରେ କ'ଣ କ'ଣ ସମ୍ପର୍କ ଅଛି, ତାଙ୍କର ମଧୁର ସମ୍ପର୍କ କେମିତି ଚାଲିଛି, କେମିତି ସୁଟିଂ ହେଇଛି, ତମାମ କଥା କହିବେ। ଜୀବନ ଆଣ୍ଡ ଅମର, welcome.
ବୋଉଲୋ ବାପା, ବହୁତ ଖଟଣି, ମଣିଷ ବଞ୍ଚି ପାରିବନି। ଏତେ ଖଟଣି କିଏ ବଞ୍ଚିବ? ବହୁତ ପ୍ରେସର, ବହୁତ ଖଟଣି ଭାଇ, କ'ଣ କରିବି? କ'ଣ ହେଇଛି ଭାଇ କହିଲ? ଗୋଟେ ନୂଆ ଫିଲ୍ମ କରୁଛି ହେଲା। ଅବଶ୍ୟ ତମ ତିନି ଜଣଙ୍କ ସେ ଫିଲ୍ମରେ ରୋଲ୍ ନାହିଁ, ଖୋଲା କଥା, ରୋଲ୍ ନାହିଁ, ମିଛ କାଇଁ କହିବି, ରୋଲ୍ ନାହିଁ। ଆଉ ସେ ଫିଲ୍ମରେ ମୋର କ'ଣ କ୍ୟାରେକ୍ଟର କହିଲ? ଡାଇରେକ୍ଟର। ହଁ, ଅବଶ୍ୟ ବାପା ପଇସାରେ ଫିଲ୍ମ କରୁଛି ଯେ କିଛି କଥା ନାହିଁ। ବାପା ପଇସାରେ ଆଣିପାରୁନ, ଚେନ୍ ଫେନ୍ ପକେଇ ଦେଖିଲ, 3 ଭରି 2 ଭରି ଚେନ୍ ଫେନ୍ ପକେଇ ବାପା ମେଣ୍ଟେନ୍ କରୁଛି, ବହୁତ କଥା। ତେବେ ନିଶ୍ଚୟ ପଚାରିବ, ଯଦି ଟଙ୍କା ଫିଲ୍ମ କରି ଡାଇରେକ୍ଟର ହବ ତାହେଲେ କମେଣ୍ଟ ଟଙ୍କାରେ କରୁଛି କଣ? ପଚାରୁଛ ନା ପଚାରୁଛ? ଖୋଲା କଥା କୁହ, ମୁଁ କହିଦେଉଛି। ପଚାର କଲେ ମୁଁ କହିଦେଉଛି। ଟିଭିରେ ମୁହଁ ବାହାରିଗଲି, ଏମିତି ଏମିତି ବାହାରିଗଲି, ସତ କଥା ବାହାରିଗଲି। ଛାଡ଼, ବହୁତ ଗପୁଛି, ଅର୍ଡ଼ର ହେଉଛି। ମୁଁ ଜଣେ ଅଡ଼ିସନ୍ ରଖିଛି, ହିରୋଇନ୍ ଅଡ଼ିସନ୍ ମୋ ଫିଲ୍ମର। ତମେ ତିନି ଜଣ ଅଛ, ଏକା ପଇସାରେ ମାରିଦେବା ହେଲା, ଅଡ଼ିସନ୍ ନେଇଯିବା। ଓଏ, କିଏ ଅଛ ଆସିବ? ଆଚ୍ଛା, ଆସ ଆସ। ଆବେ ଏଇଟା କ'ଣଟା ବେ?
ସାର୍ କ'ଣ କହିଲେ?
ନା, ମୁଁ ତୁ ଠିକ୍ ବୁଝିଛୁ। ମତେ ପଚାରିବା କଥା ଇଏ କିଏ? ମୁଁ କାହିଁ ପଚାରିଲି କ'ଣଟା, ମାନେ ତୁ ଦେଖାଉଛୁ ଯେଭଳିଆ ମୁଁ ଜାଣିପାରୁନି ତୁ କ'ଣଟା।
ସାର୍ କାଲି।
ହଁ, ମୁଁ ବି ନେଲି।
ସାର୍ ମୁଁ ଦବା ପାଇଁ ଆସିଛି।
ହଁ, ମୁଁ ତ ନେବା ପାଇଁ ହିଁ ବସିଛି।
ସାର୍ ମୁଁ କୋଉଠି ଦେବି?
କ'ଣ ସେଠି ବ୍ୟାଗ୍ ଥୋଇଛି, ବ୍ୟାଗରେ ଦେଇକି ପଳା, ଯା ଯା।
ଅଡ଼ିସନ୍। ମାଲୋ, ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଏଇଟା ଅଡ଼ିସନ୍ ନା ବିରି ମୁଗ? ହଁ,
ମୋତେ ଦେଖାଯାଉନି ବେ। ଆଚ୍ଛା, ଆଚ୍ଛା, ତମ ନାଁଟା କ'ଣ?
ମୋ ନା ପିନ୍ଧିକି ଦେଖେଇବି ନା ବଜେଇକି?
ହଁ, କ'ଣ କଲୁ ତୁ ରେ ସାର୍? ମାନେ ବୁଝିପାରିଲିନି, ନାଁଟା କ'ଣ ବୁଝିପାରିଲିନି।
ମୋ ନା ଘୁଙ୍ଗୁର।
ହଁ, କ'ଣ କଲୁ ତୁ?
ଆଉ ଆପଣଙ୍କ ନାଁଟା?
ମୋ ନା ଦେଖାଯାଉନି ବେ।
ହଁ
ମୋ ନା ହାତରେ ଦେବି ନା ମୁହଁରେ ଦେବି?
ହଁ, ମାନେ?
ମାନେ ନା ନା, ମାନେ ପ୍ରସାଦ ଭୋଗ। ହଁ ହଁ,
ଓହୋ ସାର୍, ମୁଁ କ'ଣ ହିରୋଇନ ହେଇପାରିବିନି?
ଓ ହଁ, କାହିଁକି ନୁହେଁ, କିନ୍ତୁ କମ୍ପ୍ରମାଇଜ କରିପାରିବ?
ହଁ ନା ବାବା ନା, ମୁଁ ସେମିତିକା ଝିଅ ନୁହେଁ।
ନା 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 ନା, ମୁଁ ବି ସେମିତିକା ପୁଅ ନୁହେଁ। ମୁଁ କହୁଛି ଖାଇବା ପିଇବା କଥା, ମାନେ ରାତିରେ ରୁଟି ଡାଲମା ଖାଇବ, କେବିନ ତଳେ ଶୋଇବ, ସଟ ଟାଣି ଶୋଇବ, ଶୋଇପାରିବ?
ଏମିତିକା କଥା, ଏମିତିକା କଥା ଯଦି ମୁଁ ସେସବୁ ଖାଇ କେବିନ ତଳେ ଶୋଇବା ପାଇଁ ରାଜି।
ହଁ ହଁ, ଠିକ ଅଛି।
ହେଲେ ସାର୍, ଆପଣଙ୍କର ହିରୋ କିଏ?
ଓ କୋଉଠି ଏ ଦେଖାଯାଉନି ବା। ଆଁ, କାହାକୁ ନେବା?
ହିରୋ କିଏ?
ଉତ୍ତମ? ନାଇଁ, ଉତ୍ତମ ନୁହଁ ବେ। ଆଉ କାହାକୁ ନେବ? ଏ କାଉକୁ ନେଇଯିବି। ହଁ, କାଉ ଯିବ, କାଉ ହିରୋ ହବ। ହଁ ହଁ, କାଉ।
କାଉ।
କାଉ କାହିଁକି?
ମୁଁ ଚାହେଁ ମୋ ବାପା କାଙ୍ଗାଳ ହଉ, ଯାତ୍ରା କର ଯାତ୍ରା।
କ'ଣ କ'ଣ ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି କି?
ନା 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 ନା, ମୋ ମୁଣ୍ଡ ଠିକ ଅଛି। ଶଳା ମୋ ବାପା ମୁଣ୍ଡ ପାଗଳ ହେଇଯାଇଛି। ଶଳା ବୁଢ଼ା 63 ବର୍ଷ କହୁଛି ବାହା ହବ, ଏମିତି ବାହା ହବ କୁଲୁ କୁଲୁ ହଉଛି। ମାନେ କହିବି କ'ଣ, ମୁଁ ତାକୁ ଖୋଲା କଥା କହିଛି, ତୁ ବାହା ହ, ତୁ ବାହା ହବୁ, ତୋ ସ୍ତ୍ରୀ ଆଣିବୁ, ତୁ ତ ଭିନେଇ ରହିବୁ, ମୁଁ ମୋ ଭିନେଇ ରହିବି, ଅଲଗା ମଝି ଦୁଆରେ ଫାଟ ଉଠିବ, ଅଲଗା ଅଲଗା ରହିବା। କିନ୍ତୁ ତୁ ମୋତେ ବାହା ହେବା ପୂର୍ବରୁ ମୋତେ ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରିଦେଇଯା। ଯେତେବେଳେ ମୁଁ କାଉକୁ ହିରୋ ନେଇଛି, ଫିଲ୍ମ ପୁରା 100% ନା ଫ୍ଲପ୍ ବୁଡ଼ିବ। ତାପରେ ବୁଢ଼ା ଯୋଉ ସ୍ୱପ୍ନ ଦେଖୁଛି କୁଲୁ କୁଲୁ ହବ, କୁତୁ କୁତୁ ହବ, ବାହା ହେଇକି ଯୋଉ ସ୍ୱପ୍ନ ଦେଖୁଛି କୁତୁ କୁତୁ ହବ, ନା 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 ନା, ଯାହା ହବ ସ୍ୱପ୍ନ ଅଧା, ଆଉ କ'ଣ ପାଇଛି, ଆଉ କ'ଣ।
ଆଚ୍ଛା ସାର୍, ଗୋଟେ କଥା କହିବି,
ଓ ଆରେ କ'ଣ କ'ଣ କୁହନ୍ତୁ କୁହନ୍ତୁ, ଦିଟା କୁହ, କହୁନାହାନ୍ତି।
ଶୁଣୁନାହାନ୍ତି ଆପଣ ଜମା ମୋ କଥା ଶୁଣନ୍ତୁ। ଆପଣ ସେ ଋଷି ପଟ୍ଟନାୟକକୁ ନେଉନାହାନ୍ତି?
କାହାକୁ?
ଏଇ ଋଷି ପଟ୍ଟନାୟକ।
ନା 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 ନା, ମୁଁ ଚାହେଁ ମୋ ବାପା କାଙ୍ଗାଳ ହଉ, ଭିକାରୀ ନୁହଁ।
ମାନେ?
ଆରେ ଖୋଲା କଥା, ନା ନା ଖୋଲା କଥା। ତୁ ସେ ବାବୁଙ୍କ ମୁହଁଟି ଦେଖିଲୁ, ଦେଖ ଦେଖ, ଯଦି ଗାତୁଆ ମୂଷା ତାକୁ ନବୁ, ତା ସହିତ ତା ଭୁରକୁଣ୍ଡ ମାଗିନା ନବୁ, ସିଏ ପୁଣି ହିରୋଇନ ନେବ, ତାକୁ କ'ଣ ମୁଁ ଗୋଟେ ଫିଲ୍ମ କରିବି ନା ଗୋଟେ ଧନ୍ଦା ଚଲେଇବି?
ହଁ।
ନା ସେ ରିସ୍କ ନେଇପାରିବିନି, ନା ନା ନେଇପାରିବିନି।
ଆଚ୍ଛା ସାର୍, ଆଉ ଗୋଟେ କଥା କହିବି।
ହଁ ଦିଟା କହ, ଦିଟା କହ।
ସାର୍, ତମେ କିଶୋରକୁ ନଉନା?
କାହାକୁ?
କିଶୋର।
କଣ ମାନସ ପାଗଳା କରିବି ନା କଣ? ହେ ଭାଇ ଗଡର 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 ଗଡର, ହେ ଭଗବାନ ହେ ଭଗବାନ, 24 ରାଉଣ୍ଡ ମାରେ ତାକୁ ନେଇ କ'ଣ କରିବି? ହସ୍, ଆଉ କାହାକୁ, ଆଉ କାହାକୁ?
ତାହେଲେ ସାର୍ ଆପଣ ଜୀବନକୁ ନିଅନ୍ତୁ।
କାହାକୁ?
ଜୀବନକୁ।
ଏ କାହା ନା କହିଲୁ? ବଡ଼ ଆର୍ଟିଷ୍ଟଟା, ଯାତ୍ରା ପାର୍ଟି କମେଡ଼ିଆନ, ବଡ଼ ଆର୍ଟିଷ୍ଟଟା, ବୁଢ଼ୁ ଜାଣିପାରିଲେ, ବଡ଼ ଆର୍ଟିଷ୍ଟଟା। ତାକୁ ଗଲେ କହିବୁ ତୋ ବାପା ମରିଯାଇ ତୁ ଗୋଟେ ସିନ୍ କର। ଏ ବାପା ତମେ କାହିଁକି ମଲ, ଶଳା ଏଇ ସିନ୍ କରିବ। ସବୁ କଥାରେ ଯାତ୍ରା, ତାକୁ ନେଇପାରିବିନି।
ତାହେଲେ ସାର୍ ଆପଣ ତା ପାର୍ଟନର ଅମରକୁ ନିଅନ୍ତୁ।
କ'ଣ କଲୁ ତୁ ରେ ଶଳା, କ'ଣ କଲୁ
କ'ଣ କଲି ସାର୍?
ରେ ବାପା? ଭାଇ ତୁ ଶୁଣ, ତାକୁ କହିବୁ ଗୋଟେ ରୋମାନ୍ସ ସିନ୍ କହିବ, କହିବ ଗୀତ ପକା, ରେଡି 1 2 3, ଧୋରେ ଭାଇ ଆ ଧୋ ଧୋରେ ଭାଇ, ଏ ଗୀତ ପକେଇବ। ତୁ ନିଜେ କହ, ତୁ ନିଜେ କହ। ଦେଖିଲୁ ଯୋଉ ମାଲଟା ବଇଛି ନା, ସରି ଯୋଉ ହିରୋଇନଟା ବଇଛି, ଯୋଉ ସୁନ୍ଦର ଝିଅଟା ବଇଛି, ତାକୁ କୋଉ ଆଙ୍ଗେଲ ଦେଖାହେଲେ ମା ଭଳିଆ। ସେ ଯୋଉଟା ଗୀତ ଗଲା ମା ପରେ କିଏ ହବ, ଦିଥର ପାଣି ପିଇ, ପୁଣି ଦିଥର ପାଣି ପିଇ ମା ପରେ କିଏ ହବ। ଏତେ ତେଲିଆ, ଏତେ ତେଲିଆ, ତେଲ ମାରିବ ବୋଲେ ଯାହା ହଉଛି, ତେଲ ସାଙ୍ଗରେ ଧରି ବୁଲୁଛି, ତେଲ ଟିଣ ଧରି ସାଙ୍ଗରେ ବୁଲୁଛି, କହିବୁ ତ?
ଆଚ୍ଛା ସାର୍, ତାହେଲେ ଆପଣ ଏ ଆମର ଶଙ୍କର ଭାଇ ହିରୋ ନା ଥାଉ, ସେ ନା ଆଉ କରିପାରିବେନି, ତାଙ୍କର ତ ଆଉ ଉଠୁନି ନାଚିବା ପାଇଁ ଗୋଡ଼।
ଓହୋ ହଉ, କ'ଣ କ'ଣ? ଓହୋ
ଏବେ ତ ଖାଲି ସେ ତେଲ ମାରି ଆଉ ଖାଇ ପିଇ ଲମ୍ବେଇବାରେ ଲାଗିଛନ୍ତି।
କ'ଣ
ଦେଖୁନ ତାଙ୍କର କେମିତି ଲମ୍ବି ଯାଇଛି, ମାନେ ପେଟ, ଆଉ ତାଙ୍କ ସାର୍ଟ ତଳେ ଖାଲି ହେଉଛି ଛୋଟ ପଟ।
କ'ଣ? ଓହୋ କ'ଣ?
ସାର୍, ଆଉ ଗୋଟେ କଥା କହିବି, ଆପଣ ସେ ହ୍ୟାଣ୍ଡସମ୍ ହିରୋ ହରି ଭାଇକି ନିଅନ୍ତୁ ନା,
ଓ କୁହ। ମାରିଦେଲା ରେ, କ'ଣ କଲା? କହ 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 କହ।
ହରି ଭାଇକି ନିଅନ୍ତୁ।
ତୁ ଧଉଳି ଏକ୍ସପ୍ରେସ ଫିଲ୍ମ ଦେଖିଛୁ?
ହଁ।
ଆରେ ଗିରି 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 ବିଜଲି ଗିରି, ଆରେ ଗିରି ଗିରି ଗିରି। ଟୋଟାଲି ଫିଲ୍ମରେ ଟିକେଟ ବିକ୍ରି ହେଇଛି 750 ଟଙ୍କା।
ମାନେ ମୋ 50 ଟଙ୍କା କାଟିଦେଲେ ଜମା 700।
ହଁ 680 ନା 700, ଠିକ ଆଉ, ଠିକ ଆଉ, 700 ଟଙ୍କା।
ହଁ
ମୁଁ ଭାବୁଛି ସେ ଫିଲ୍ମ ହରି ଭାଇଙ୍କ ଫିଲ୍ମ ଧଉଳି ଏକ୍ସପ୍ରେସ ଫିଲ୍ମ ପ୍ରଡ୍ୟୁସର ଏବେ ସେ ରାମ ମନ୍ଦିର ନହେଲେ ଯୋଉ ଓମ୍ପି ଛକରେ।
ହଁ, ଭିକ ମାଗୁଛି।
ନା ନା ମୁଁ କହିବିନି, ମୋ ନାଁରେ କେସ୍ କରିଦବ। ମୁଁ କାହିଁ କହିବି, ମୁଁ କହିବିନି। କିନ୍ତୁ ବିଶ୍ୱାସ କରିବୁନୁ, ବିଶ୍ୱାସ କରିବୁନୁ, ଏ ହସନି ହସନି, ଓଭରଲାପିଂ କରିନି, ହସନି।
ହଁ ହଁ,
ବିଶ୍ୱାସ କରିବୁନୁ, ହରି ଭାଇ ଯୋଉ ଆକ୍ଟର, ମାରାଣ ଚକମାଚୁର ଫୁଲବାଲା ପୁରା ବଢ଼ିଆ ଆକ୍ଟରଟା। ସେ କାହାଣୀ ବି ଗୋଟେ ସତ୍ୟ ଉପରେ ଆଧାରିତ ଥିଲା, ଜାଣିଛୁ
ଆଉ କହି ତ ସାରିଲେଣି, ଏବେ ତେଲ ପୁଣି କାହିଁ ମାରୁଛ ମ?
ନା? ନା ପୁଣି କମେଣ୍ଟ ରହିବି ନା ନାଇଁ, ଖୋଲା କଥା।
ଓହୋ, ତମେ କ'ଣ ହରି ଭାଇକି ଡରୁଛ?
ନା ନା ନା, ଡରିବି କାହିଁ? କରୁଛି ମାରି ନଉଛି, ଡରିବି କାହିଁ? ହଁ ହଁ ହଁ,
ତମେ କ'ଣ ଜାଣିପାରୁନ ହରି ଭାଇ ନା ଆମ ବାପା ପରି ଦେଖାଯାଉଛନ୍ତି।
କ'ଣ କର
ହରି ଭାଇ, ତୁମକୁ ଦେଖି ମୋର ଗୋଟେ ଗୀତ ମନେ ପଡୁଛି, ଗାଏ।
ସେକିବି ଖୁମ୍ପିବି। ମନେ ପଇଲା ସେଦିନ କହିଲା ମା ଭଳିଆ ଦେଖାଯାଉଛି ଗୀତ ବୋଲିବି, ଅଞ୍ଜା କହୁଛି ବାପା ଭଳିଆ ଦେଖାଯାଉଛି ଗୋଟେ ଗୀତ ବୋଲିବି। ତାପରେ ପ୍ରଗେଇ ତୁମେ ମତେ ଦେଖାଯାଉ ଶିଶୁ କଳାକାର ଭଳିଆ, ତମକୁ ଗୋଟେ ଗୀତ ବୋଲିବି, ଗୋଟେ ଧନ୍ଦା ଚଲେଇଛି ଭାଇ, ମାର ଫାର ଦେଇଦବ ପଳେଇବୁ, ନହେଲେ ସେ ଆପରେ କ'ଣ ଜୟ ଭାଇ କହିବ ମୋ ଜେଜେ ଭଳିଆ ଦେଖାଯାଉଛନ୍ତି, ଭାଇ ମାର ଦିଅ ପଳେଇବୁ ଭାଇ।
ଦେଖିବା ଜଜେସ୍ ମାନଙ୍କୁ କେତେ ଭଲ ଲାଗିଛି। ହରି ଭାଇ, ଆପଣଙ୍କ ପାଖରୁ ଆରମ୍ଭ କରିବା। ଫିକ୍ସ ମାନେ ତ ଆପଣ ନିହାତି ଗୋଟେ କିଛି କହିବେ ନା।
No comments.
Lipsa,
ମୋତେ ତ ବହୁତ ଭଲ ଲାଗିଲା। ହାଲାକି ଯେମିତିକି ଆଗରୁ ମନା କରାଯାଇଥିଲା ଡବଲ୍ ମିନିଂ କିଛି ଟିକେ ଟିକେ କହିବେନି, ସେ କହିଲେ। ସେ ସବୁକୁ ଯଦି ମାଇନସ୍ କରାଯାଏ, ଯଦି ମୁଁ ପର୍ସନାଲି ମୋ କଥା କହିବି, ମୁଁ 10 ମାର୍କ ଦେବାକୁ ଚାହେଁ।
Thank you Lipsa.
ପ୍ରଜ୍ଞା।
ମୋତେ ବହୁତ ଭଲ ଲାଗିଲା, କାରଣ ତାର ପରିବର୍ତ୍ତନ ହେଇଛି ଅଭିନୟରେ। ସେଥିପାଇଁ ମୁଁ ତମ ଦୁଇ ଜଣଙ୍କୁ
9। ବର୍ତ୍ତମାନ କମେଡି ଟକ୍କର ମଞ୍ଚର ମହାଜଜ ଜୟ ଭାଇଙ୍କ ପାଖକୁ ଯିବା।
ଅଭିନୟ ଦୃଷ୍ଟିରୁ ଖୁବ୍ ସୁନ୍ଦର ହେଇଛି।
8। ଓକେ, ଠିକ୍ ଅଛି, ଆପଣମାନେ ନିଜ ଜାଗାକୁ ଯାଆନ୍ତୁ। ଓକେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟକ୍କର ମଞ୍ଚକୁ ଟକ୍କର ଦେବା ପାଇଁ ଆସୁଛନ୍ତି ୱରିବାଇ ଆରେନା ଗ୍ରୁପରୁ ଉତ୍ତମ କୁମାର ଆଣ୍ଡ ତାଙ୍କ ସହିତ ରହିଛନ୍ତି ଗିରିଜା। ଆଜ୍ଞା, ଜଣେ ହେଉଛନ୍ତି ଷ୍ଟୁଡେଣ୍ଟ, ଜଣେ ହେଉଛନ୍ତି ଟିଚର। ଆପଣ ଟିଚର ଆଉ ଗାର୍ଡ଼ିଆନ ଦେଖିଲେ, ବର୍ତ୍ତମାନ ଟିଚର ଆଉ ଷ୍ଟୁଡେଣ୍ଟ ଦେଖନ୍ତୁ। ଟୋଟାଲ ଏପିସୋଡ ସରିଲା ବେଳକୁ ସ୍କୁଲ ବିଷୟରେ ଆପଣଙ୍କର ପୁରା ଜ୍ଞାନ ଆସିଯିବ। ଆସନ୍ତୁ, welcome.
ଶଳା ମଣିଷ ଆସି କେଉଁ ଅଞ୍ଚଳରେ ଚାକିରି କଲା, ଯୁଆଡ଼େ ଦେଖ ପାହାଡ଼ ଜଙ୍ଗଲ ବଣ, ଆଉ କିଛି ନାହିଁ। ଛାଡ଼, ଆଜି ତ ସ୍କୁଲ କେହି ଆସିବେନି, ଚାଉଳ ଅଣ୍ଡା ଯାହା ଅଛି ଧରି ଘରକୁ ଯିବା କଥା। ଆଉ
ହେ जोहार गसे माराम गुरु मा एनकेन बड़ा रखा सामान केते एमकेन चालकियन जहाज मेनुपिया बनुपिया तेतेन लेतार भीतर बार मातमे नुआगे मुरुद बाहा इचे बाहा लेका चेपे झटी जुम्पे।
ଓଇ ବେ ତ ଗୁରୁ।
के छड़ा माइला बे? ଗୋରୁ ନା କୁକୁର ବେ?
ଓଇ ଡହରା,
ଏ ଡହରା କହିବୁନି, ମାରିଦେମି ଛଡ଼ା।
ର ର, ସରି ସରି, ମୋ ଭୁଲିଗଲା ଭୁଲିଗଲା ଭୁଲିଗଲା।
ମାଷ୍ଟର
ହଁ, ଆରେ ପିଲାମାନେ କୁଆଡ଼େ ଗଲେ?
ପିଲାକୁ ଯେମିତି ହେନା ମୁଁ ଜନମ କରିଛି, କହୁଛି ପିଲା କୁଆଡ଼େ ଗଲେ?
ଆବେ ତୋ ସାଙ୍ଗ କୁଆଡ଼େ ଗଲା?
ହଏ, ମୋର ତ ଗୋଟେ ସାଙ୍ଗ ଜୀବନ, ହେ ସଡ଼ା ଭିଲିଆନ ହୁଡୁବେ, ବଡ଼ ଲୋକିଆ ଛୁଆ ଘରେ ବସିକି ଲାପଟପ୍ ଚିପୁଥିବ।
ହଁ ହଁ, ତୁ କେମିତି ଜାଣିଲୁ?
ହେ ତା ବାପର ଆଗର କାର ପଛର କାର, ଏପଟେ ଗାଡ଼ି ସେପଟେ ଗାଡ଼ି, ଉପରେ ହେଲିକପ୍ଟର।
ପିତା ବାପା କରୁଛି କ'ଣ?
ଭୁବନେଶ୍ୱରର
କଲେକ୍ଟର।
ଟ୍ରାଫିକର ଅଛି।
ଆଚ୍ଛା, ତ ରଜ କେମିତି କ'ଣ କଟିଲା?
ରଜଟା ସାର୍ ଉଲ୍ଟି ଗଲା ବେ, ରଜଗୁଟା ଉଲ୍ଟଉନୁ, ଜର ହେଇଗଲା, ଜର ହେଇଗଲା ମତେ।
ମାନେ ଜର ଜର ହେଇଗଲା।
ଆଉ ସାର୍ ରଜ ପାଇଁ ମୋ ମା ମିଠା ଦେଇଛି, ତୁ ଖା।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ରହ ରହ, ମିଠା ରଖିଛି କୋଉଠି, ନେ ଖା, ଆଁ କର।
ଏ ଦିଟା ମିଠା ଦେଇଛି।
ହଁ ଖା, ସେଇଆ ଡାଇବେଟିସ୍ ହବ ମରିବୁ।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି। ଆବେ ଏ ପିମ୍ପୁଡ଼ି ବେ।
ବା ପିମ୍ପୁଡ଼ି ଖା, ନଈ ମରିବୁ।
ଆଚ୍ଛା ଠିକ ଅଛି।
ରହ ରହ, ମରିଗଲା ମରିଗଲା ମୋ ମାଷ୍ଟର ମରି। ନେ ପି।
ବେ ଏଇଟା କ'ଣ ବେ?
ଭାଇ ଏଟା ଜାଣିନି କ'ଣ, ଏଇଟା ଆମର ଜୀବନ ପାଣି, ABCD।
ମାନେ
ଭାଇ ABCD ମାନେ ଜାଣିନି? ଆଦିବାସୀ କୋଲ୍ଡ ଡ୍ରିଙ୍କସ୍ ମାନେ ଆଣ୍ଡିଆ, ଆଣ୍ଡିଆ।
ହାଣ୍ଡିଆ। ନେ ତୁ ଧର, ତୁ ପି, ତୁ ଭଲରେ ରହ।
ହଏ, ଆମର ଏରିଆରେ ଆଉ କିଛି ନାହିଁ, ଖାଲି ଆଣ୍ଡିଆ ପିଇକିରି ବଞ୍ଚୁଛୁ। ଆଉ କ'ଣ ଦଉଛି ଆମକୁ? ସବୁ ଖାଇଦେଲା, ରାଜନୀତି କରି ସବୁ ଖାଇଗଲା।
ଆଚ୍ଛା, ଖାଇଗଲା, ସବୁ ଖାଇଗଲା।
ଆଉ ସାର୍ ତୋର ରଜଟା କେମିତି କଟିଲା କହ?
ହଁ, ମୋ ରଜ କାମ କରୁଥିଲି।
କି କାମ କରୁଥିଲ ବି?
କି କାମ କରୁଥିଲି? ମୋର ଗୋଟେ ଦୀପ ଅଛି।
ମାନେ କ'ଣ ପାରାଦୀପ?
ଆବେ ନା ବେ, ଯୋଉଟା ଜଳେ ଜଳେ।
ଓ ଜଳନ୍ତା ଦୀପ, କ'ଣ କରୁଥିଲୁ କହ?
ହଁ, ସେଥିରେ ମୁଁ ଘଣ୍ଟାକୁ 1 କୁଇଣ୍ଟାଲ ଗୁଆ ଘିଅ ଢାଳେ। ଗୁଆ ଘିଅ ଢାଳୁଥିଲି।
ଡରାମି କରୁଛି କହ। ତୋର ଏଇଟା କାମ ଚାଲିଥିଲା, ତୋର ଯଦି ଏଇଟା କାମ ଚାଲିଥିଲା, ମୋର ସେଟା ଏପରି ବି କାମ ଚାଲିଥିଲା।
ଆଉ ହଁ, କ'ଣ ଚାଲିଥିଲା?
ଗୋଟେ ବଳିତା, ବଳିତା ମାନେ ଜାଣିଛୁ, ଦୀପର ପଡ଼େ, 500 କିଲୋମିଟରର ବଳା ଚାଲିଥିଲା।
ହଁ ହଁ, 500 କିଲୋମିଟର,
500 କିଲୋମିଟର, 400 କିଲୋମିଟର ବଳା ସରିଲାଣି, ଆହୁରି 6 କିଲୋମିଟର ବଳା ହଉଛି।
500 କିଲୋମିଟର ବଳିତା। ଅରେ ଡହରା, ସରି ସରି, ଭୁଲ ହେଲା ଭୁଲ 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 ହେଲା ଭୁଲ ହେଲା, ହଉ ଭୁଲ ହେଲା।
ଏ ଡହରା କହୁଛୁ, ଡହରା ଡହରା କହିବୁନି। ଆଉ ସାର୍ ଆଜି ଅଫିସ ଘରଟାକୁ ଭଲସେ ବହି ଥାକ କରିକି ସଜେଇ ଦେଇଛୁ।
ହଁ ବେ, ମୁଁ ଆସିଲା ବେଳକୁ ମୂଷା ସବୁ କାଗଜ ପତ୍ର କାଟି କୁଟି ଟିକ୍ ଟିକ୍ କରିଦେଇଛି। ମୁଁ କ'ଣ କଲି ନା, ଗୋଟେ ସାଧା କାଗଜ ଆଣିଲି, ଲେଖିଦେଲି ଗଣେଶ ମନ୍ଦିର, ନେଇକି କାନ୍ଥରେ ମାରିଦେଲି, ଆଉ ମୂଷା କାଟୁନାହାନ୍ତି।
ଡହରାମି କରୁଛି।
କ'ଣ ଡହରାମି?
ଇଏ କାଗଜ କାଟିଲା ମୂଷା କାଟୁନାହାନ୍ତି।
ଆଉ
ଭାଇ ଏଟା ଗୋଟେ ଏଟା ଡହରାମି କଥା, ସତ କଥା, ରିଏଲ କଥା ଶୁଣ ଆଜ୍ଞା।
ହଉ କହ।
ଆମର ଘରେ ନଦୁ କାନ୍ଥ ମାଟି କାନ୍ଥ, ମୂଷା କଣା କରି ପକଉଥିଲା, ଖାଲି ଗାଟ ମାଟି ତାଢ଼ି ପକଉଥିଲା। ମୁଣ୍ଡ ଦିନେ ଗରମ ହେଇଗଲା, ଶୋଧି ପାରିବିନି ନା ବାପା ମାର ଏଇନେ ଶୋଧି ପାରିବିନି, ବାପା ମାକୁ ପଠେଇଦେନି ମୋର ମାମୁଁ ଘରକୁ। ଶୁଣ, ଏମିତି ଦୁଇ ଅକ୍ଷରିଆ ଖରାପ ଭାଷାରେ ଶୋଧିନି ସେ ମୂଷାଙ୍କୁ। ମୋ ବାପା ମା ଆସି ଘରେ ଦେଖିଲା ବେଳକୁ ସେ ମୂଷା ଗୁଡ଼ା ସବୁ ଗାତରେ ମାଟି ପୁରଉଛନ୍ତି।
ମୂଷା ମାଟି ପୁରଉଛି ହାତରେ। ଅରେ ଡହରା, ଭୁଲ ହେଲା ଭୁଲ ହେଲା।
ଫେର ଡହରା କହିଲା, ଶଳା ୟାର ମୂଷା ପାଠ ପଢୁଛନ୍ତି ଜୟ ଭାଇ, ଶଳା ମୋର ମୂଷା ହାତ ନାହିଁ, ମାଟି ପୁରେଇ ପାରିବନି।
ହଉ ହଉ, ଛାଡ଼ ସେ କଥା। ଆଚ୍ଛା, ତୁ ପାଠ ପଢ଼ିବା ପାଇଁ ଆସିଛୁ?
ମୁଁ ତ କହୁଛି ସେ ବେଳକୁ ପାଠ ପଢା, ମୁଁ ପାଠ ପଢିମି।
ହଉ ଠିକ ଅଛି, ମୁଁ ପାଠ ପଢୁଛି, ତୁ ପାଠ ପଢେ। କୋଉଠୁ ଉଠୁ
ପଢା। ଏଇ ସେ ଚେୟାରରେ ବସିବୁନି।
କ'ଣ ପାଇଁ?
ହେଲା ଗୁରୁ ଦିବସରେ ଆମଠାରୁ ପଇସା ଚାନ୍ଦା ଆଦାୟ କରିକି ଇଏ ବସିବେ ଚେୟାର ଉପରେ। ଆଜି ଶିଶୁ ଦିବସ, ହେଟା ମୁଁ ଚେୟାରରେ ବସିବି, ମତେ ଚାନ୍ଦା ଦେବ, ଆଜି ମୁଁ ଉପରେ ବସିବି, ମାଷ୍ଟର ତଳେ ବସିବ।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି, ହଉ ଠିକ ଅଛି।
ବସା ପଢ କହ।
ଆଚ୍ଛା, ମତେ କହିଲୁ ଇତିହାସ ମାନେ କ'ଣ?
ଇତିହାସ ମାନେ ପାହାଡ଼, ପର୍ବତ, ବଣ ଜଙ୍ଗଲ, ଆଣ୍ଡିଆ ରସି ସବୁ।
ତୋ ଦ୍ୱାରା କିଛି ହବନି। ଆଚ୍ଛା, ମତେ କହିଲୁ, ବର୍ତ୍ତମାନ ଯୋଉ ଯୁଦ୍ଧ ଲାଗେ, ଆମ ଲାଭ ନା କ୍ଷତି?
ଯୁଦ୍ଧ ହେନେ ମୋର ଲାଭ, ତୋର କ୍ଷତି।
କେମିତି?
ଅଛି ସେଟା କାଣ୍ଡ ସର ମାରିକିରି ମାରିଦେବି।
ଆଚ୍ଛା, ହଉ, ଆଚ୍ଛା ବାପା, ତୁ ବସ ଏଇଠି, ମୁଁ ତତେ ରଚନା ଗୋଟେ ଦଉଛି, ଲେଖିବୁ।
ମାରିଦେବି ତୋତେ। ପାଠ ପଢେଇବୁ ତାନେ?
ହଁ, ପାଠ ପଢିବୁ। ଆସ, ବସ ବସ।
ରହ, ମୁଁ ନେଇକିରି ଯାଏ କାଗଜ।
ତତେ ଗୋଟେ କବିତା ଦଉଛି, ଲେଖେ, କ୍ରିକେଟ ଖେଳ।
ହଁ, ରହ ରହ ରହ, ଗୋଟେ ମିନିଟ୍, ମୋର କଲମଟା ଗଲା କୁଆଡ଼େ ବେ?
କିଛି ତ ନଥିବ ତୋ ପାଖରେ।
ହଁ, କହ, କଣ କଣ?
ଲେଖ, ରଚନା କ୍ରିକେଟ ଖେଳ, 10 ମାର୍କର।
ରଚନା କ୍ରିକେଟ ଖେଳିବ ବାରବାଟୀରେ?
ଆବେ ନା, ରଚନା ଯୋଉଟା ବହିରେ ରୁହେ, ରଚନା।
ରଚନା ସେଟା କେତେ
ହଁ, 10 ମାର୍କର, ଶୀଘ୍ର ଲେଖିକି ମତେ ଦେ। ହେ ପ୍ରଭୁ, କୋଉଠୁ ଆସିଲା?
ସାର୍ ହେଇଗଲା ବେ।
ହେଇଗଲା ବି। ଇଏ କ'ଣ ଗୋଟେ ଧାଡ଼ିରେ ସାରିଦେଲୁ? ଆବେ, ଏଇଟା 4 ପେଜ ହବ, ତୁ କ'ଣ ଗୋଟେ ଧାଡ଼ିରେ ସାରିଦେଲୁ?
4 ପେଜ ହବ?
ହଁ।
ହଏ, ଦଡ଼ର କାଳି ସରିବ, ହାତ ବିନ୍ଧିବ, ସେ ଯେ ପଢିବ ତାର ମୁଣ୍ଡ ଟେନସନ ହବ। ସିଧା ଲେଖିଦେନି, ଏ ବର୍ଷା ପାଗ ଯୋଗୁ କ୍ରିକେଟ ଖେଳ ବନ୍ଦ ଅଛି।
ଏ ଡହରା ପାଇଁ କିଛି ହବନି। ନନସେନ୍ସ, ଇଡିୟଟ।
ଡହରାମି କରୁଛୁ ତୁ।
ସରି ସରି ସରି, ଭୁଲ ଭୁଲ।
ମାଷ୍ଟର ଇଏ ସବୁ ଜାଣିଛି, ୟାକୁ କ୍ୱେଶ୍ଚନ କରିମି, ଯୋଉଟା କ୍ୱେଶ୍ଚନ କରିମି ସେଟା ଉତ୍ତର ଦେବୁ।
ହଁ।
କହ, ଆଗରୁ ଯୋଉ ମହାଭାରତ ଯୁଦ୍ଧ ହଉଥିଲା ସେଟାରେ କି କ୍ୟାମେରା ଲାଗିଥିଲା କହ?
ହଁ। ଆବେ, ସେତେବେଳେ କ'ଣ କ୍ୟାମେରା ଥିଲା?
ନା, କ୍ୟାମେରା ନଥିଲା। ତୁ ଶଳା ଟିଭିରେ ଦେଖୁଛୁ କେମିତି କହ?
ଆବେ, ଏଟା ସୁଟିଂ ହେଇଥିଲା, ସୁଟିଂ।
କୁହ କ୍ୟାମେରା ଭାଇମାନେ, ସୁଟିଂଟା କ'ଣ ରେଡିଓରେ ହୁଏ ନା କ୍ୟାମେରା ହୁଏ? ମୁଁ ତ ସେ କଥା କହୁଛି। ଡହରାମି କରିବୁନି, ପାଠ ପଢା ଆମକୁ।
ଭୁଲ ହେଲା, ଭୁଲ। ଶୁଣ ଶୁଣ ବାପା, ଗୋଟେ କାମ କର, ତୁ ବର୍ଷଟାରେ ଥରେ ଆସ, ତତେ ଆସିବା ପାଇଁ ପଡ଼ିବନି ପ୍ରତିଦିନ, ମୁଁ ତତେ ପାସ୍ କରିଦେବି, ତୁ ସବୁଦିନ ଆସ।
ଦେଖ, ଇଏ ମାସକୁ ମାସ ଦରମା ନଉଛି ସରକାର ଠାରୁ, ଆମକୁ କହୁଛି ବର୍ଷରେ ଥରେ ଆସିବ ସ୍କୁଲ। ଏଟାକୁ ଆଜି ପୁରା ଗୋଟା ମାରିଦେବି।
ଏ ହେ, ଭୁଲ ହେଲା।
ମୋର ଆଦିବାସୀ ଭାଇମାନେ, ମୁଁ ଏଠି କହୁଛି, ମୋର ଗିର୍ଜା ମୁଣ୍ଡା କହୁଛି ତମକୁ, ପର ଡେ ଆମେ ସ୍କୁଲ ଯିବା, ପାଠ ପଢିବା, କାଳିଆ ବୁଦାରେ ଚଢିବା।
ଆବେ, ଏଟା କାଳିଆ ଘୋଡ଼ା।
ମୋର ମାଷ୍ଟର ଯୋଉଟା କହିଲା ସେଇଟା। ଆମେ ଡେଲି ଯିବା ସ୍କୁଲ, ପାଠ ପଢିବା, ବଡ ମଣିଷ ହବା। ମୋର ସାର୍ ମାନେ, ତୁମକୁ ବିନତି ଅନୁରୋଧ କରୁଛି, ମତେ ଡହରାମି କରନି, ପାଠ ପଢ। ଆମେ ବି ଆଦିବାସୀ କୁଲ ଛୁଆ ହେଇପାରୁ, ଆମେ ପାଠ ପଢିବୁ, ଦିନେ ବଡ ମଣିଷ ହବୁ। ସାର୍, ମୁଁ ବି ତତେ ଗୁରୁ ଭଳି ମାନୁଛି, ମୋର ମତେ କଥା ମାନିବି, ପାଠ ପଢିବି। ଡହରାମି ତୁ କରିବୁନି କି ମୁଁ କରିବିନି ନା ମାରିଦେବି।
ହଁ।
ସିରିୟସ୍ କରୁନି।
ନାଇଁ।
ତୁ ମତେ ପଢା, ଆଜିଠୁ ମୁଁ ପାଠ ପଢିବି, ଦିନେ ବଡ ମଣିଷ ହେବି, ମଧୁ ବାରିଷ୍ଟର ସହ ଏ କାଣ୍ଡ ସହ ଲଢିବି। ଫାଇନାଲ?
ହଁ।
ଓକେ।
ହେଲା, ହଉ, ଏଥର ପାଠ ପଢିବା ଆଉ।
ପଢୁଛି ସାର୍, ମୋର ଆକ୍ଚୁଆଲି ଘରେ କାମ ଅଛି।
ହଁ,
କ'ଣ କି ସେ ଶଳା ଚାଉଳ ବସ୍ତା ଗଡ଼ି ପଡୁଛି, ତୁ କାଲି ଠାରୁ ପାଠ ପଢିବି।
ହଉ, ଠିକ ଅଛି।
ଆସୁଛି ସାର୍, ରହିଲି ସାର୍,
ହଁ। ହଁ ବାପା, ଯା ଯା ଯା।
ଯାଉଛି।
ହଁ।
ଡହରାମି କରିବୁ ତ ବିଦ୍ୟାରଣ କରିବୁ ସେଟା।
ନାଇଁ, ଡହରାମି କରିବିନି। ନାଇଁ, କରିବିନି। ହେ ପ୍ରଭୁ, ମଣିଷ କୋଉଠି ଆସି ଫସିଲା। ହେ ପ୍ରଭୁ।
ଆରମ୍ଭ କରିବା ପ୍ରଜ୍ଞା ଭାଇଙ୍କ ପାଖରୁ।
ଆରେ ଗିର୍ଜା ମୁଣ୍ଡା, ତୋକେ ମୁଇଁ 9 ମାର୍କ ଦଉଛେ।
ହଏ ପ୍ରଜ୍ଞା ଭାଇ, ମୋ ଜୀବନରେ ଧନ୍ୟ ହେଇଗଲା। ମୋ ପ୍ରଜ୍ଞା ଭାଇ ମତେ ଯେ ଡାଇରେକ୍ଟ ଫେସ୍ ଟୁ ଫେସ୍ ନ ଦେଇଛି।
ଆଜି ରାତିରେ ଗୋଧି ମାଂସ ଖାଇବା।
ଆଜି ଗୋଧି ମାଛ ଖାଇବା ହେନେ final.
Thank you. Lipsa.
Previous act ଅପେକ୍ଷା, ମାନେ ପୂର୍ବ ଏପିସୋଡ଼ ଅପେକ୍ଷା ତମ ଦୁଇ ଜଣ ଯାକ ଭିତରେ ବହୁତ ଇମ୍ପ୍ରୁଭମେଣ୍ଟ ଅଛି। ଓକେ, ଏଇଟା ତ ଦୁଇ ଜଣ ଯାକ ପାଇଁ ଏଇ ମାର୍କଟା, ବଟ୍ ସ୍ପେଶାଲି ଯେଉଁ ଷ୍ଟୁଡେଣ୍ଟ କରିକି ଯେଉଁ ଲାଙ୍ଗୁଏଜଟା, ଆକ୍ସେଣ୍ଟଟା ଧରିକି ଏତେ ସୁନ୍ଦର ଇମ୍ପ୍ରେସ୍ କଲ, ସେଥିପାଇଁ ଏଇଟା ବି 9.5।
0.5 extra. Hari ଭାଇ।
ମୋତେ ବହୁତ ବଢ଼ିଆ ଲାଗିଲା ଆକ୍ଟ, ବହୁତ ବହୁତ ବଢ଼ିଆ ଲାଗିଲା। ଯଦି 10ରୁ ଅଧିକା ଥାଆନ୍ତା ମୋ ପାଖରେ, ମୁଁ ଅଧିକା ଦେଇଥାନ୍ତି, ବଟ୍ ଦେଇପାରୁନାହିଁ।
10.5। ବର୍ତ୍ତମାନ ଆମର କମେଡି ଟକ୍କର ମଞ୍ଚର ମହାଜଜ ଜୟ ଭାଇଙ୍କ ପାଖକୁ ଯିବା। ଜୟ ଭାଇଙ୍କୁ କେମିତି ଲାଗିଛି ମତାମତ ଦେବେ ଏବଂ ନମ୍ବର ମଧ୍ୟ ଦେବେ।
ବହୁତ ଭଲ ଲାଗିଲା। ଏଇପରି ଟାଇପ୍ର କଲେ ଏଥିରେ କ'ଣ ହସ ନାହିଁ? ହସ ଅଛି, କିନ୍ତୁ ଭଲଗାରିଟି କିଛି ନାହିଁ। 10 ମାର୍କ।
ବର୍ତ୍ତମାନ ନିଜ ଜାଗାକୁ ଯାଇପାରନ୍ତି। ଚାଲ, ବର୍ତ୍ତମାନ ଆସୁଛନ୍ତି ସିପ୍ରା ପ୍ରିୟଦର୍ଶିନୀ ଆଣ୍ଡ ପ୍ରେମଚାନ୍ଦ। ଜଣେ ହେଉଛନ୍ତି ଗାନ୍ଧାରୀ, ଆଉ ଜଣେ ହେଉଛନ୍ତି ଧୃତରାଷ୍ଟ୍ର। Welcome.
ପ୍ରିୟ ଅନ୍ଧାରୀ, ପ୍ରିୟ ଅନ୍ଧାରୀ, କୁଆଡ଼େ ଗଲ ତମେ? ପ୍ରିୟ ଅନ୍ଧାରୀ।
ହଁ, ଯାଉଛି ଯାଉଛି।
ହଉ ହଉ, ସିଏ ଥିଲେ ଦ୍ୱାପର ଯୁଗର ଧୃତରାଷ୍ଟ୍ର ଆଉ ଗାନ୍ଧାରୀ, ଆମେ ହେଉଛୁ କଳିଯୁଗର ଧୃତରାଷ୍ଟ୍ର ଆଉ ଅନ୍ଧାରୀ। ସିଏ କଲେ 100 ପିଲା ପ୍ରଡକ୍ସନ୍, ଇଏ 10 ଟପି ପାରୁନାହାନ୍ତି। ସିଏ ମାଇଲେ ସେଞ୍ଚୁରୀ, ଇଏ ହାଫ୍ ସେଞ୍ଚୁରୀ ମାରି ପାରୁନାହାନ୍ତି। କମ୍ପିଟିସନ୍ ମାଇଣ୍ଡ ତ ନାହିଁ, ହବ କୋଉଠୁ?
ହେ, ସେ ଯୁଗରେ ବା ଧୃତରାଷ୍ଟ୍ର ଅନ୍ଧ ଥିଲେ, ତମକୁ ବା ଝାପ୍ସା ଦେଖାଯାଉଛି।
ହଁ,
ମୁଁ 10 ଟପିବି କେମିତି?
ତାମାନେ ଯଦି ମୁଁ ଠିକ୍ ଠାକ୍ ନଥାନ୍ତି, ତାହେଲେ ତମେ ଆଉ କିଛି କାରୁକାର୍ଯ୍ୟ କରିପାରିଥାନ୍ତ।
ତମକୁ ଯଦି କ୍ଲିୟର ଦେଖାଯାଇଥାନ୍ତା, ତମେ କ'ଣ କାହାକୁ ଘରେ ପୁରେଇ ଦେଇଥାନ୍ତ ନା ମୁଁ 10 10ଟା ପ୍ରଡକ୍ସନ କରିପାରିଥାନ୍ତି?
ହଁ, ହେଁ, ତାମାନେ ଏସବୁ ମୋର ନୁହଁ, ତାହେଲେ ଏସବୁ କାହାର?
ମୁଁ କେମିତି ଜାଣିବି? ମୁଁ ତ ଆଖିରେ କଳାପଟି ବାନ୍ଧିଛି।
ଖୋଲ ଜଲ୍ଦି, ସେ ଆଖିରୁ ଅନ୍ଧ ପୁଟୁଳିଟା ଖୋଲ।
କାହିଁକି?
କାହିଁକି ମତେ କହିଲା ଧୃତରାଷ୍ଟ୍ର ଗାନ୍ଧାରୀଙ୍କ ପାଇଁ ଆଖିରେ କଳାପାଟି ବାନ୍ଧିଥିଲା, ଆଉ ମୁଁ ତମ ପାଇଁ ଆଖିରେ କଳାପଟି ବାନ୍ଧିବି କହିକି ଗୋଟେ କଳାପଟି ତଳେ ଗୋଟେ କଳା କାରନାମା ଚଲେଇଛି। ମୋତେ କହିଲା ମୁଁ କଳି ଯୁଗର ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବି। ନୂଆ ଅଧ୍ୟାୟ ସୃଷ୍ଟି କରିବ କ'ଣ, 10ଟା ଏକ୍ସଟ୍ରା ଏକ୍ସଟ୍ରା ଅଧ୍ୟାୟ ସୃଷ୍ଟି କରିସାରିଲାଣି।
ଆଚ୍ଛା ସ୍ୱାମୀ,
ଗୋଟେ ଅଧ୍ୟାୟରେ ମୋ ନାଁ ନାହିଁ।
ଆଚ୍ଛା ସ୍ୱାମୀ, ତମେ ମତେ ଗୋଟେ କଥା କହିଲ, ସେ ଦ୍ୱାପର ଯୁଗରେ ଧୃତରାଷ୍ଟ୍ର ଆଉ ଗାନ୍ଧାରୀର କ'ଣ କିଛି କାମଧନ୍ଦା ନଥିଲା?
ହଁ, କ'ଣ? ହଁ,
ସେ ଖାଲି ପିଲା ପ୍ରଡକ୍ସନ କରୁଥିଲେ?
ଆକ୍ଚୁଆଲି ଦେଖ, ସେତେବେଳେ ରାଜା ରାଜୁଡ଼ା ସମୟ, ବୁଝିଲ, ସେମାନଙ୍କ ପାଖରେ ସମୟ ବହୁତ ବଳୁଥିଲା, ବୋର୍ ହେଉଥିଲେ, ଗୋଟେ କିଛି ନା କିଛି କାମ କରିବେ ନା ନାହିଁ, ନହେଲେ ଟାଇମ୍ ପାସ୍ ହେବ କେମିତି?
ହଁ, ତାହେଲେ ସେମାନେ କ'ଣ ଟାଇମ୍ ପାସ୍ କରିବା ପାଇଁ ପିଲା ଜନ୍ମ କରୁଥିଲେ?
ମୁଁ କନଫର୍ମ ନୁହଁ, ସୁଜିତ ଭାଇକି ପଚାରିକି କହିବି।
ତମେ ତ କହିବ ସ୍କ୍ରିପ୍ଟରେ ଲେଖା ହେଇନି।
ହଁ ହଁ ହଁ
ଆଚ୍ଛା ସ୍ୱାମୀ, ଗୋଟାଏ ପିଲା ଜନ୍ମ କରିବା ପାଇଁ ତ ଗୋଟାଏ ବର୍ଷ ଲାଗୁଛି, ତାଙ୍କର ତ 100ଟା ଛୁଆ, ତାଙ୍କୁ 100 ବର୍ଷ ଲାଗିଥିବ ନା?
ହଁ, ଲାଗୁଛି 100ଟା ଛୁଆ। ଦେଖ, ସେଇଟା ଟାଇମିଂ ଆଉ ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ।
ମାନେ?
ପରଫେକ୍ଟ କଥାଟା ମୁଁ କହୁଛି କି ସେଇଟା ଟାଇମିଂ ଆଉ ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ। ମାନେ ତୁମର ପ୍ରଥମ ପ୍ରଡ଼କ୍ଟଟା ସରିଲା, ଦେନ୍ ନେକ୍ସଟ ପାଇଁ ତୁମର ପ୍ରିପାରେସନ୍ ଆଉ ପରଫର୍ମାନ୍ସଟା ରେଡ଼ି ହେବା ଦରକାର, ତାହେଲେ ଟାଇମିଂରେ ସବୁ ହେବ।
ଆଚ୍ଛା ଟିକେ ରହିଥ, କିଏ ଗୋଟେ ଫୋନ୍ କଲାଣି।
ଫୋନ୍ କଲାଣି କିଏ?
ନଟିଆ ଭାଇ।
ନଟିଆ ଭାଇ।
ହ୍ୟାଲୋ, ହଁ ଭାଇ, ହଁ ଆସୁନ, ସେ ଥାଇକି କେତେ ନଥାଇକି କେତେ ଦେଖାଯାଉଛି। ମୋର ଆଜି କାହିଁ ଭାରି ଚାଟ୍ ଖାଇବା ପାଇଁ ଇଚ୍ଛା ହଉଛି, ତମେ ଟିକେ ଆଜି ମୋ ପାଇଁ ଚାଟ୍ ଆଣିବ, ପୁଣି ଖଟା ପାଣି ଅଧିକା ଦେଇଥିବ।
ଚାଟ ଖାଇବାକୁ ଇଚ୍ଛା ହେଉଛି ତାର, ପୁଣି ଖଟା ପାଣି ଅଧିକ।
ଆସ ମ, ସେନା ପଳେଇବେନି, ଆସ।
ଅନ୍ଧାରୀ,
ହଁ ପ୍ରିୟ,
କ'ଣ କହୁଥିଲ ସେ ନଟିଆକୁ? ଖଟା ଆଣିବ, ଚାଟ ଆଣିବ, ତମେ ତାକୁ ଖାଇବ।
ହଁ
ମତେ କହିଲ, ସତ କହିବ ଅନ୍ଧାରୀ, ସେ ଆଗରୁ କେବେ ତମକୁ ଚାଟ ଦେଇଛି ନା ଏଇଟା ଫାର୍ଷ୍ଟ ଟାଇମ୍?
ହଁ, ଆଗରୁ ସେ 2-4 ଥର ଏମିତି ଦେଇଛି।
2-4 ଥର ଦେଇଛି? ସତ କହୁଛ? ମାନେ 10 ଭିତରେ ତାର ବି 2-4ଟା ଭାଗ ପଡ଼ିଛି।
ହଁ, ମାନେ
ମାନେ ଅସତୀ ନାରୀ।
ତମେ ମତେ ଅସତୀ କହିଦେଲ?
ଆଉ କ'ଣ କହିଥାନ୍ତି? 10 10 ଭେରାଇଟି ଯାଇକି କହୁଛ ଅସତୀ କହିଦେଲେ, ଆଉ ତମକୁ କ'ଣ ସତୀ କହିଥାନ୍ତି?
ସେ ଦ୍ୱାପର ଯୁଗରେ କୁନ୍ତି କୋଉ ସାର୍ ପାଣ୍ଡୁଙ୍କୁ ମ୍ୟାରେଜ କଲେ, କୋଉ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ମାନଙ୍କର ପିଲାଙ୍କୁ ସେ ଜନ୍ମ କଲେ, ସିଏ ଅସତୀ ହେଲେନି ରେ ଭାଇ।
ହଁ ହଁ
ଦ୍ରୌପଦୀ ପୁଣି 5 ଜଣଙ୍କୁ ମ୍ୟାରେଜ କରି ପାଞ୍ଚାଳି ହେଇଗଲେ, ସିଏ ଅସତୀ ହେଲେନି, ମୁଁ ଅସତୀ।
ହଁ,
ନାଇଁ ନାଇଁ, ତମେ ମତେ ଅସତୀ କହୁଛ?
ଆଚ୍ଛା, ମତେ ତ ଭିଟାମିନ୍ ଏ ଅଭାବ ଭଳିଆ ମତେ ଲାଗିଲା।
ହଁ ସ୍ୱାମୀ ଭାଇ, ଆପଣ ବିଶ୍ୱାସ କରିବେନି, ସେଦିନ ମୋ ଚଉଠି ରାତି ହେଇଥାଏ।
ହଁ, ଚଉଠି ରାତି ତମର ଏକା ହେଇଥିଲା, ମୋର କ'ଣ ସତ୍ୟନାରାୟଣ ପୂଜା ଚାଲିଥିଲା?
ହଁ ନା ମ, ଆମ 2 ଜଣଙ୍କର ଚଉଠି ରାତି ହେଇଥାଏ।
ସେଇ କଥା କହିବ,
କବାଟ ଖୋଲିବା ପାଇଁ ଘର ଭିତରକୁ ଯାଇକି ଗଡରେଜ କବାଟ ଖୋଲି ତା ଭିତରେ ପଶେଇଛନ୍ତି।
ମୁଁ ଜାଣିପାରିଲିନି ଆଉ।
କହୁଛନ୍ତି ଆମର ଏଡ଼େ ବଡ଼ ରୁମଟା ଏତେ ଛୋଟିଆ ଛୋଟିଆ ରୁମ୍ କେମିତି ହେଲା? ଧଡାସ୍ କିନା ବାହାରକୁ ଆସିଛନ୍ତି ଆଉ କହୁଛନ୍ତି କିଏ ଯାଦୁ ଫାଦୁ କରିଦେଲା କି କ'ଣ। ହଠାତ୍ କାଠ କବାଟଟା ଲୁହା କେମିତି ପାଲଟିଗଲା? ଫଟ କିନା ଖଟ ଉପରେ ପଡ଼ିଛନ୍ତି। ମୋ ଟେଡିକୁ କୁଣ୍ଢେଇ କହୁଛନ୍ତି, ଆଚ୍ଛା ପ୍ରିୟେ, ତମେ ଭାରି ସଫ୍ଟ, କିନ୍ତୁ ତମ ଶରୀରଟା କାହିଁକି ବାଳୁଆ ବାଳୁଆ ଲାଗୁଛି?
ହଁ,
ତମେ କଣ ଆର ଜନ୍ମରେ କୋଉ ଭାଲୁ ଜନ୍ମ ପାଇଥିଲ ନା କ'ଣ? ଏତିକି କହୁ କହୁ ଭାଇ ଆପଣ ବିଶ୍ୱାସ କରିବେନି, ସାଙ୍ଗେ ସାଙ୍ଗେ ଘୁଙ୍ଗୁଡ଼ି। ମୋ ଭାଗ୍ୟ ଭଲ ସେଦିନ ସେ ଟେଣ୍ଟ ବାଲାଟା ଥିଲା ବୋଲି ୟାଙ୍କୁ ପାଣି ଛିଞ୍ଚେଇକି ଉଠେଇଲା, ମୋ ଫୋର୍ଥ ନାଇଟ୍ଟା ହେଲା।
କ'ଣଟା କଲା? ନା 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 ନା, ଯୋଉ ରାତି 4ଟା ବେଳେ ଆସିକି ମୋତେ ପାଣି ପକେଇକି ଉଠେଇଲା, କ'ଣ 4ଟା ବେଳେ ମୁଁ ଯୋଗ କରିବି ନା ଚତୁର୍ଥୀ କରିବି ମୁଁ ଜାଣିପାରୁନି।
ଆଉ
ରାତି 4ଟା ଡାକୁଛି ମୋତେ, ସତ କୁହ, ସେଦିନ ସେ ଟେଣ୍ଟ ବାଲା କ'ଣ କରିଛି?
ଆକ୍ଚୁଆଲି ମୁଁ ଜାଣିନି, ମୁଁ ତ ଗାନ୍ଧାରୀଙ୍କୁ ଫଲୋ କରୁଛି, ମୋ ଆଖିରେ କଳାପଟି ବନ୍ଧା ହେଇଥିଲା, ଜାଣିନି।
ଅନ୍ଧାରୀ,
ହଁ ପ୍ରିୟେ, ହଁ କ'ଣ ପାଇଁ,
ଅନ୍ଧାରୀ, ମୁଁ ତମକୁ ହାତ ଯୋଡ଼ୁଛି, ତମେ ସେ ଗାନ୍ଧାରୀଙ୍କୁ ଫଲୋ କରନି।
କାହିଁକି
ତମକୁ କହିକି ଲାଭ କ'ଣ? ମୁଁ ସବୁ ଲୋକମାନଙ୍କୁ କହୁଛି, ଆପଣ ଯଦି କାହାକୁ ଫଲୋ କରୁଛନ୍ତି, ଯଦି କାହାକୁ ଅନୁଧ୍ୟାନ କରୁଛନ୍ତି, କେବଳ ତାଙ୍କର ବେଶଭୂଷାକୁ ନୁହଁ, ତାଙ୍କର ତ୍ୟାଗ ନିଷ୍ଠାକୁ ଅନୁସରଣ କରନ୍ତୁ, ତାହେଲେ ଆଗକୁ ଉଠିବେ।
ଚାନ୍ସ ଦେଇଦେଲା?
ପ୍ରଥମେ ଏଇ ଟକ୍କର ମଞ୍ଚର ମହାଗୁରୁ ମହାଜଜ୍ ଜୟ ଭାଇଙ୍କ ପାଖରୁ ଆରମ୍ଭ କରିବା। କେମିତି ଲାଗିଲା ଏ ପରଫର୍ମାନ୍ସ ଏବଂ କ'ଣ ମତାମତ ଦେବେ, ମାର୍କସ୍ ଦେବେ, ତାପରେ ଆମେ ଆସିବା ଜଜେସ୍ଙ୍କ ପାଖକୁ।
ଆମର ଗାନ୍ଧାରୀ ଆଉ ଧୃତରାଷ୍ଟ୍ର ଏ ଦୁଇ ଜଣ ଯେଉଁ ଅଭିନୟ କଲେ, ତାଙ୍କୁ ଏକ୍ଜାମ୍ପଲ୍ ଦେଇକି ସେଇଟା ଅବଶ୍ୟ କେତେ ଜାଗା ଅଛି ଯୁକ୍ତିଯୁକ୍ତ ହେଉଛି, କେତେ ଜାଗା ଟିକେ ଲାଗିବ, ଅସୁବିଧା ଲାଗିବ।
ଆଜ୍ଞା
ଯାହା ହେଲେ ବି ସେତେଟା କିଛି ମୋତେ ଖରାପ ଲାଗିନି, ଚଳେଇ ନେବା କଥା। କାହିଁକି ନା କମେଡ଼ିରେ ସବୁ ଚଳିଯାଏ।
ମୁଁ ଲିପ୍ସା ପାଖରୁ ଆରମ୍ଭ କରୁଛି।
ମୋତେ ଭଲ ଲାଗିଲା, ବାକି କ'ଣ ପ୍ରୋବ୍ଲେମ୍ ହରି ଭାଇ ଡିଟେଲରେ କହିବେ, ମୁଁ ଖାଲି ମାର୍କଟା ଦେଇଦେଉଛି 9।
Thank you. Pragya?
ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ତମକୁ ମୋ ତରଫରୁ
9।
Thank you.
Hari ଭାଇ?
ଦି ଜଣ ଭଲ ଅଭିନେତା ଅଭିନେତ୍ରୀ, ବଢ଼ିଆ ଆକ୍ଟ କଲେ, ସୁନ୍ଦର ଲାଗିଲା। କେତେ ମାର୍କ ନବୁ ଚୁଇଁ?
ଆପଣଙ୍କ ଇଚ୍ଛା।
ଗୁଡ୍।
Thank you, ଭଲ ହେଇଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ନନସେନ୍ସର ଟକ୍କର। ବର୍ତ୍ତମାନ ଆସିବେ ଅରୁଣ ଆଉ ଜ୍ୟୋତି ହରିଭାଇ ଆରେନା ଗ୍ରୁପରୁ। ଜଣେ ହେଉଛନ୍ତି ଗଣେଶ, ଆଉ ଜଣେ ହେଉଛନ୍ତି ମୂଷା। Welcome Jyoti and Arun.
Mickey, Mickey, A Mickey, ଏ ମୂଷାଟା କାଲା ହେଇଗଲାଣି ବୋଧେ, ଶୁଭା ଯାଉନି ଆଉ। ଏ ମିକି, ମିକି,
ବୋଉଲୋ ମରିଗଲି ଲୋ, ବୋଉଲୋ ମରିଗଲି ଲୋ।
ଆବେ ମିକି ମାଉସ, ତୁ ତ ସବୁବେଳେ କନ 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 ହେଇ ପଳେଇ ଆସୁ, ଆଜି କ'ଣ ପୁରା ସ୍ଲୋ ମୋସନ ଆସୁଛୁ? କ'ଣ ହେଇଛି ତୋର?
ପ୍ରଭୁ, କାଲି ସେ ସିନି ସାହୁ ଦୋକାନ ଭିତରେ ପଶିକି ଚୋରି କରିକି ଦିଟା ବିସ୍କୁଟ ଖାଉଥିଲି। ତା ହାରାମି ଯଦି ମାଇକିନା କୋଉଠି ଥିଲା ପ୍ରଭୁ, ଆସିକି ମୋ ପିଚାକୁ ଦି ପାର ଦେଇଛି। ଦେଖୁନାହାନ୍ତି ଆଉ କଣ ଅଛି, ପୁରା ଚଟଣି କରିଦେଇଛି।
ଆବେ ସେଠି କ'ଣ କରୁଛୁ?
ବଡ ମିଠା ଲଡୁଟା ଖାଉଛି।
ଆବେ ତୁ ଜାଣିନୁ ବୋଧେ, ସେ ମହାକାଳ ଫଳ, ଉପରେ ମିଠା ଭିତରେ ବିଷ।
ବୋଉଲୋ,
ଆରେ ତତେ କହିଥିଲି ଯା ସେଠି ଗଳିବୁ, ତୁ ତ ଟିକେ ନାକରୁ ଖାଇବୁ କି ନା, ତୁ ଯାଇକି ବସ୍ତାଟାକୁ କଡ଼ା କରିବୁ କି? ତୋ ପାଇଁ ସବୁବେଳେ ମର୍ତ୍ତ୍ୟମଣ୍ଡଳରୁ କମ୍ପ୍ଲେନ୍ ଆସିଲା। ଅଭଦ୍ର ଗୁଡ଼ିକା, ଜଲ୍ଦି ଯା ବାହାରିବୁ, ମୋର ଅର୍ଜେଣ୍ଟ କାମ ଅଛି।
ଯଦି ଅର୍ଜେଣ୍ଟ କାମ ଅଛି ଆପଣ ଓଲା କି ଉବେର ବୁକିଂ କରିକି ପଳାନ୍ତୁ।
ଓଲା କି ଉବେର ବୁକିଂ କରିକି ଯିବି?
ହଁ, ଆଉ ଦରମା ତମ ମାସକୁ 10ଟା ଲଡୁ, ଘରେ ମୋର 60ଟା ପିଲା, କୁଆଡ଼ୁ କଟିବ?
ତୁ କ'ଣ ପାଇଁ ମୋ ବାହାନା ନେଇକି ଅଛୁ?
ନାଇଁ, କୁଆଡ଼ୁ କଟିବ? ସେଥିରେ ମୋର ଉପୁରି ନାହିଁ। ପ୍ରଭୁ, ମୋର ଏ ଛୁଟି ଦରକାର।
ତୁ ତ ମୋତେ ଆପ୍ଲିକେସନ୍ ଦେଇନୁ।
ଆପ୍ଲିକେସନ ନଦେଲି କ'ଣ ହେଲା, ଏବେ ମେଲ୍ କରିଦେଉଛି। To the Ganapati Baba, subject request for 2 day ଛୁଟି। Respected sir, sorry Prabhu, I beg to state that I am Mister Mickey, comma, today one lady ପିଟିଲା ମୋ ପିଚାକୁ ଥ୍ରୋ ଛାଞ୍ଚୁଣି, so I unable to drive ଗାଡ଼ି, ବ୍ରାକେଟରେ ବାହନ। ପ୍ରଭୁ, ମୋର ଛୁଟି ଦରକାର ପ୍ଲିଜ୍।
ଛୁଟି ଦରକାର ତୋତେ? ଛୁଟି ଫୁଟି କିଛି ଦେଇ ହେବନି। ତୁ କେତେ ଥର ଛୁଟି ନେବୁ କିରେ?
କାହିଁକି?
ହଇରେ, କିଛି ଦିନ ତଳେ ବା ଛୁଟି ନେଇକି ଯାଇଥିଲୁ, କହିଲୁ ମୋ ସ୍ତ୍ରୀ ହେଉଛି ଡେଲିଭରି ହେବ।
ହଁ,
ହାଁ, ମୁଁ ବୁଝିପାରୁନି ମାସକୁ କେତେ ଥର ତୋ ସ୍ତ୍ରୀ ଡେଲିଭରି ହେଉଛି କି?
ଥରୁଟିଏ।
ତା ବୋଲି 10 15ଟା ଛୁଆ ଜନ୍ମ କରିବ କି?
ମୋ ଇଚ୍ଛା, ଆମ ଇଚ୍ଛା, ଆପଣଙ୍କର କ'ଣ ଫାଟୁଛି? ଆରେ ଆମେ 50ଟା ଜନ୍ମ କରିବୁ, 40ଟା ଜନ୍ମ କରିବୁ, 30ଟା ଜନ୍ମ କରିବୁ, ସେଇଟା ଆମ ଚଏସ୍। ଆଉ ମଣିଷମାନଙ୍କ ଭଳିଆ କ'ଣ ଆମର ଗର୍ଭ ନିରୋଧକ ବଟିକା ଅଛି ନା ଅପରେସନର ସିଷ୍ଟମ ଅଛି? ଆମେ ଯେତେ ଜନ୍ମ କରିବା କଥା କରିବୁ, ସେଇଟା ଲାଇସେନ୍ସ ମିଳିଛି।
ତା ବୋଲି ମେଞ୍ଚେ ଛୁଆ ଜନ୍ମ କରିବ କି? ଆଜି କହିବୁ ବଡ଼ ପୁଅ ବାହାଘର, କାଲି କହିବୁ ସାନ ପୁଅ ଚତୁର୍ଥୀ, ତାପରେ କହିବୁ ମୋ ଝିଅ କାହା ସାଥିରେ ପଳେଇଲାଣି, ତାପରେ କହିବୁ ମୋ ଝିଅ ସମ୍ ହସ୍ପିଟାଲରେ ପଡ଼ିଛି। ଗୋଟେ ଧନ୍ଦା ଚଲେଇଛୁ ଗୋଟେ ଆଉ। ନାଇଁ ରେ, ଛୁଟି ଫୁଟି କିଛି ଦେଇବନି, ଜଲ୍ଦି ଚାଲ ବାହାରିବୁ।
ଛୁଟି ଦେବେନି ତ?
ଦେଇ ହେବନି।
ତାହେଲେ ମୁଁ ଏଠି ଅନଶନରେ ବସିଲି।
ଆପଣ ଏଠି ବସିଲୁଣି କ'ଣ? ଏଠି ଯିବା ଚାଲେ।
ଯିବିନି, ଯିବିନି କହିଲି ପରା ଓଡ଼ିଆରେ, ଯିବିନି ମାନେ ଯିବିନି।
ଯିବୁନୁ? ଯିବୁନୁ? ଏ ମୂଷାଟାକୁ ଫାଇନାଲ ଚେଞ୍ଜ କରି ଗୋଟେ ନୂଆ ବାହାନା ରଖିବାକୁ ପଡ଼ିବ ଆଉ। ବୁଝିଲେ ଲିସା ମ୍ୟାଡ଼ାମ, ଏ ମୂଷାର ବହୁତ ଭାଉ ହେଇଗଲାଣି। ଖାଲି କ'ଣ ସେତିକି, ଇଏ ଯାହା ଟର୍ଚର କରୁଛି ଆମ ଫ୍ୟାମିଲିକି, ଆପଣ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ମୋ ବାପା ଶିବ ଆମର କୈଳାସ ପର୍ବତ ଉପରେ ତାଙ୍କ ବାଘ ଛାଲଟାକୁ ଶୁଖେଇଛନ୍ତି। ଇଏ ଯାଇକି ତାକୁ କାଟି ଦେଇଛି। ଏ ବଡ଼ କଣା, ଏ ବଡ଼ କଣା, ଏପଟ ସେପଟ ଖାଲି ପବନ ଯାଉଛି। ଆଉ ମୋ ଏପଟ ପବନ ଯାଉଛି, ମୋ ବାପା କ'ଣ ପିନ୍ଧିବ? ମୋର ତ ଯେଉଁ ସାଇଜ, ତାଙ୍କୁ କ'ଣ ମୋ ଅଣ୍ଡୁଆଟା ହେବ କି? ହେବନି। ମୋ ଭାଇ କାର୍ତ୍ତିକ ତା ଅଣ୍ଡୁଆଟାକୁ ପିନ୍ଧିକି ଗଲେ। ଆଉ ସେତିକି ନୁହଁ, ଆହୁରି ଅଛି। ମୋ ମା ପାର୍ବତୀ ତାଙ୍କ ଶାଢ଼ୀର ଯେଉଁ 12 ହାତ ଶାଢ଼ୀ ପିନ୍ଧିଛନ୍ତି, ତାଙ୍କ କାନିଟାକୁ କାଟି ଦେଇଛି। ତାଙ୍କ କାଟି ଦେଇକି ପୁରା ରୁମାଲ ଭଳିଆ କରିଦେଇଛି। ଏଡେ ହାରାମି ଏଟା। ଚାଲ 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 ଚାଲ।
ପ୍ରଭୁ, ଆପଣ ମତେ ଏମିତି କଥା କହିପାରିଲେ?
ଗଣେଶ ପୂଜା ସମୟରେ ଆପଣଙ୍କୁ ମୁଁ ଏଇ ପିଠିରେ ବସେଇ ରମାଦେବୀ କଲେଜକୁ ନେଇ ଯାଇଥିଲି, ଆଉ ରମାଦେବୀ କଲେଜରୁ ଶୈଳବାଳା କଲେଜକୁ ନେଇ ଯାଇଥିଲି, ଶୈଳବାଳା କଲେଜରୁ କମଳା ନେହେରୁ କଲେଜକୁ ନେଇ ଯାଇଥିଲି, କମଳା ନେହେରୁ କଲେଜରୁ ସିଟି ଓମେନ୍ସ କଲେଜକୁ ନେଇ ଆପଣଙ୍କୁ ପୂଜା କରେଇଥିଲି। ହେଲେ ତା ବଦଳରେ ଆପଣ ମତେ କଣ ଦେଲେ ପ୍ରଭୁ? କଣ ଦେଲେ ଆପଣ ମତେ?
4000 ଟଙ୍କା,
ନା,
400 ଟଙ୍କା।
ଚାରିଟା ସେନ୍ତେରା ଲଡୁ।
ଏଇ ଦେଖ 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 ଦେଖ, ସାଙ୍ଗେ ସାଙ୍ଗେ ତୁଳସୀ କଣ୍ଡକ୍ଟର ହିରୋ ସୁରେଶ ପଣ୍ଡା ଆକ୍ଟିଂ।
କଣ କହିଲେ ପ୍ରଭୁ? ମୁଁ ଆକ୍ଟିଂ କରୁଛି?
ଆଉ ନୁହେଁ ତ କ'ଣ?
ନାଇଁ ନାଇଁ, ମୁଁ ଆକ୍ଟିଂ କରୁଛି।
ଆଉ ନୁହେଁ ତ କ'ଣ?
ଶୁଣନ୍ତୁ ପ୍ରଭୁ, ଆପଣ ବାପ ପୁଅ ତିନି ଜଣ ଯାକ ମିଶିକି ଆମ ପ୍ରତି ଯୋଉ ଟର୍ଚର କରୁଛନ୍ତି, ଆମେ ଯାଇ ଫରେଷ୍ଟ ଡିପାର୍ଟମେଣ୍ଟରେ ଆପଣଙ୍କ ନାଁରେ କେସ୍ କରିବୁ।
କ'ଣ?
ଆମର ବି ଲେବର କାର୍ଡ ଅଛି, ଆମର ବି ୟୁନିୟନ ଅଛି, ଆମେ ଆପଣଙ୍କ ନାଁରେ କେସ୍ କରିବୁ।
ହଁ,
ବିଶ୍ୱାସ କରିବେନି ଆପଣ, ୟା ବାପା ଶିବ ଏତେ ରସିକିଆ, ସବୁଦିନ ଗୋଟେ ଗୋଟେ ସାପ ବେକରେ ପକେଇ ବୁଲୁଛି। ଆଜି ଡାମେଣା, କାଲି ନାଗ, ତା ପରଦିନ ତମ୍ପ, ବେଳେ ବେଳେ କହିବ ମୁଁ ସପ୍ତଫେଣୀରେ ଶୋଇବି।
ତୋ ବୋପାର କ'ଣ ଗଲା?
ତୋ ବୋପାର କ'ଣ ହେଲା? କହୁ ସତ କଥା ଶୁଣୁନୁ। ଖାଲି କ'ଣ ସେତିକି, ଯୋଉଠି ଗୋଟେ ବାଘ ଦେଖିବ ସାଙ୍ଗେ ସାଙ୍ଗେ ଚୋଟ ପକେଇଦବ, ତାକୁ ଆଣି ଶୁଖାଶୁଖି କରି ତା ବକଳ ପିନ୍ଧାପିନ୍ଧି କରିବ। ଆଉ ବଡ଼ ଭାଇ କାର୍ତ୍ତିକ ନିଜକୁ ତ ଅନୁଭବ ମହାନ୍ତି ଭାବୁଛି, ଆଉ ସବୁଦିନ ଗୋଟେ ଗୋଟେ ମୟୂର ଧରିକି ପୃଥିବୀଟା ଝିଅମାନଙ୍କୁ ଖାଲି ଲାଇନ୍ ମାରିବ। ଆଉ ଇଏ ଖାଇ ଖାଇ ପେଟଟାକୁ ଗଣେଶଠୁ ବୋପାର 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 କରିସାରିଲେଣି। ଆଉ ମୁଁ ତାଙ୍କୁ ବୁହାଇ ବୁହାଇ ଶୁକୁଟା ପାଣି ଭଳିଆ ଦେଖାଯାଉଛି। ଶୁଣନ୍ତୁ ପ୍ରଭୁ, ମୁଁ ଯଦି ଆପଣଙ୍କୁ ଝାରପଡ଼ା ଜେଲରେ ନେଇ ପୁରେଇକି ଚକି ନ ପେସେଇଛି, ତାହେଲେ ମୋ ନାଁ ମିଷ୍ଟର ମିକି ମାଉସ୍ ନୁହଁ।
ଆବେ ଆମେ ଭଗବାନ ଜାତିର ଲୋକ, ଆମର କ'ଣ ହବ?
ଭଗବାନ, ଆ ସଲମାନ ଖାନ ଭଳିଆ ଲୋକ ରହମାନ ପଡ଼ିନି, ତମେ ଭଗବାନ କଣ ହେଇଗଲା ସେଠୁ?
କ'ଣ କହିଲୁ? କ'ଣ କହିଲୁ? ମୋ ବାପାକୁ କ'ଣ ଏମିତି କଥାବାର୍ତ୍ତା କହୁଛୁ? କରେ କରେ କରେ। ହଁ, 300 ଟଙ୍କା ପାଇବା ଲୋକ ଦୁନିଆ କଥାବାର୍ତ୍ତା କରୁଛୁ।
ଶୁଣନ୍ତୁ ପ୍ରଭୁ, ମୁଁ ଆପଣଙ୍କ ପାଖରେ ଆଉ ହେବିନି। ଆପଣ ମତେ ଏମିତି ବାଡ଼ଉଛନ୍ତି ଯେମିତି ଗନ୍ଥା ଭିତରେ ତୁଳା ପୁରେଇକି ରେଜେଇ ବାଲା ବାଡ଼ାଏ। ଶୁଣବେ, ମୁଁ ତୋ ପାଖରେ ଆଉ ରହିବିନି, ମୁଁ ତୋ ପାଖରେ ଚାକିରି କରିବିନି। ଆଣ୍ଟି, ମୁଁ ତୋ ପାଖରେ ରହିବି। ମୋ ବୋଉଲୋ ପ୍ରଭୁ, ମୁଁ ଆପଣଙ୍କ ପାଖରେ ରହିବି।
ଆରେ ମିଷ୍ଟର ମିକି ମାଉସ୍, ତୋ ବିନା ମୋ କାହାଣୀ ଅଧାରେ, ତତେ ଛାଡ଼ି କ'ଣ ମୁଁ ରହିପାରିବି?
ପ୍ରଭୁ, ପ୍ରଭୁ ରହିଛି, ରହିବି ତୁମରି ପାଇଁ। I love you.
I love you too.
ପ୍ରଥମେ ଲିପ୍ସାଙ୍କ ଠାରୁ ଆରମ୍ଭ କରିବେ।
ଗୋଟେ ୟୁନିକ୍ କନସେପ୍ଟ ଥିଲା, ସ୍କ୍ରିପ୍ଟରେ ବହୁତ ଦମ୍ ଅଛି, ତମେମାନେ ଭଲ ଆକ୍ଟ କଲ। 9।
Thank you. Pragya ଭାଇ,
ହେ, ମୂଷାଟାକୁ କ'ଣ ମାର୍କ ଦେବି?
ଆଉ ଗଣେଶକୁ, ଗଣେଶ ମହାପ୍ରଭୁଙ୍କୁ ଦିଅନ୍ତୁ।
ଆରେ ଦେଲେ ସେ ତାକୁ କାଟିକି ଖାଇଦେବ। ଗଣେଶ ଆମକୁ ମାର୍କ ଦେଉଛନ୍ତି, ଆମେ ତାଙ୍କୁ ମାର୍କ ଦେବୁ। ଭଲ କଥା। ଆଉ।
ଆପଣଙ୍କୁ 9 ଟଙ୍କା ପୁରସ୍କାର ଦଉଛି।
Thank you Pragya ଭାଇ। ହରି ଭାଇ,
ସ୍କ୍ରିପ୍ଟ ୱାଇଜ୍, ଆକ୍ଟିଂ ୱାଇଜ୍ ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗିଲା, ମୋତେ ଭଲ ଲାଗିଲା।
Thank you. ବର୍ତ୍ତମାନ କମେଡି ଟକ୍କର ମଞ୍ଚର ମହା ଜଜ୍, ଯିଏ ସବୁଠୁ ବଡ଼ ଜଜ୍, ଜୟ ଭାଇଙ୍କ ପାଖକୁ ଯିବା। କେମିତି ଲାଗିଛି ଜୟ ଭାଇ?
ବହୁତ ଭଲ ଲାଗିଲା। ଏମିତି କ୍ଲିଅର ଯଦି କରାଯାଏ ସବୁ ସ୍କ୍ରିପ୍ଟ ଗୁଡ଼ାକ, କିଛି ଅସୁବିଧା ନାହିଁ। ଅଭିନୟରେ ଟିକେ କମି ରହିଯାଇଛି।
କମି ରହିଗଲା, ତଥାପି 9 ନମ୍ବର ଦେଇଛନ୍ତି। ଆଉ ଠିକ୍ ଅଛି, ବର୍ତ୍ତମାନ ଆପଣମାନେ ଯାଆନ୍ତୁ, all the best next round ପାଇଁ।
ହଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ହସିଲେ, ବହୁତ ଏନ୍ଜୟ କଲେ କମେଡି ଟକ୍କର, କିନ୍ତୁ ଆଜି ତ ସମୟ ହେଇଯାଇଛି, ସମୟର ଇଶାରା ହେଇଛି, ବର୍ତ୍ତମାନ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ କେବେ ବି ଭୁଲିବେନି ଆଗାମୀ ଅଧ୍ୟାୟରେ ଦେଖିବାକୁ ଆପଣଙ୍କର ଫେଭରାଇଟ୍ ଶୋ, ଯାର ନାଁ ହେଉଛି ରାମରାଜ ଦ୍ୱତିଜି ସାର୍ଟସ ବ୍ୟାନିୟନ୍ସ କମେଡି ଟକ୍କର, co-powered by Madhukunj number 1 Agarbatti, special partner Ring Out and Paragraph partner Wild Stone. ତେବେ ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Till then, good bye and good night.